Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଏଥର ଭିଡ଼ିଓରେ ଆମେ ଫାୟାରମ୍ୟାନ୍ ଆଉ ଫରେଷ୍ଟ ଗାର୍ଡ଼ ଆଉ ଏଇ 2023ରେ ଆଗକୁ ଆସୁଥିବା ଯେତେ ବି ସବୁ ଏକ୍ଜାମ୍ ରହିଛି, ଏକ୍ସାଇଜ୍ ପୁଲିସ ହେଉ, ବାଟାଲିୟନ୍ ହେଉ, ତ ସେଇ ସବୁ ଏକ୍ଜାମ୍ ପାଇଁ ଆମେ ତାକୁ ଆଖି ରଖିକି ଆମେ ପଢ଼ୁଛେ। ତ ଆଜି ରହିଛି ଡେ 3 ବା 3 ଦିନ ହେଇଗଲା ଆଜିର ଆମ କ୍ଲାସ୍କୁ। ଏବଂ ଯଦି ବି ଲାଗୁଛି ଯେଉଁମାନଙ୍କୁ କିଛି ବି ଆସୁନି, ମ୍ୟାଥରେ ହେଉନି ଜମା ବି କିଛି, ତ ସେମାନେ ଭିଡ଼ିଓକୁ ନିହାତି ଭାବେ ଦେଖନ୍ତୁ। କେବଳ ତାଙ୍କରିମାନଙ୍କ ପାଇଁ ହିଁ ମୁଁ ଏସବୁ ଭିଡ଼ିଓ ନେଇକରି ଆସୁଛି। ଠିକ୍ ଅଛି, ଆମର ଅଲରେଡ଼ି ଦୁଇଟା ଅଲରେଡ଼ି ପରସେଣ୍ଟେଜ୍ ତ ସରିଯାଇଛି। ତ ଆଜିର ଭିଡ଼ିଓ ହେଲା 3 ନମ୍ବର ଭିଡ଼ିଓ। ତ ଏଇ 3 ନମ୍ବର ଭିଡ଼ିଓଟି ସାରିକି ପରସେଣ୍ଟେଜକୁ ସାରିବା, ନେକ୍ସଟ ଆଉ ଗୋଟେ ଚାପ୍ଟରକୁ ଯିବା। ଥରେ ତୁମର ଯେତେବେଳେ ବେସିକ୍ ପୁରା କ୍ଲିୟର ହେଇଯିବ, ବହୁତ ଭଲସେ ବୁଝେଇଦେବି, ତାପରେ ଆମେ ଭେରାଇଟି ଭେରାଇଟି କୋଶ୍ଚିନ୍ ସବୁ ସେଟ୍ କରିକି ଆମେ ଏକ୍ଜାମ୍ ଦେବାକୁ ଯିବା। ମୁଁ କାଲି କହିଥିଲି ମୁଁ ଆଣିବି ଜିକେ ନେଇକରି ଆସିବି ବୋଲି, କିନ୍ତୁ ଜିକେ ମୁଁ ଆଣିପାରିନଥିଲି, କାରଣ ଯେହେତୁ କାଲିର ଭିଡ଼ିଓଟି ଡେରିରେ ପକାଇଥିଲି। ତ ସେଥିପାଇଁ ଆଜିର ଭିଡ଼ିଓରେ ମ୍ୟାଥ୍ ଆଉ ଜିକେ ଦୁଇଟାକ ସାରିଦେବା। ତ ଦେଖନ୍ତୁ, ପ୍ରଥମେ ମ୍ୟାଥ୍ କରିବା, ତାପରେ ଜିକେକୁ ଯିବା। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଆମର। ଦେଖନ୍ତୁ, କାଲିରେ ଆମେ ବହୁତ ଭଲ ଭଲ କୋଶ୍ଚିନ୍ କରିଥିଲେ, ଆଜି ମଧ୍ୟ ସେଇଭଳିଆ ରହିଛି କିଛିଟା ଇଜି କୋଶ୍ଚିନ୍ ଏବଂ ତୁମର କନସେପ୍ଟ କ୍ଲିୟର ପାଇଁ। ଦେଖନ୍ତୁ, କହିଲା ଏଠି 80% of A is 50% of B। ତା ମାନେ କ'ଣ? ତାହେଲେ ସେ ପଚାରିଲା of B and B equal to, କହିଲା ବି ଇକ୍ୱାଲ୍ ଟୁ ମାନେ କହିଲା ବି ଏର କେତେ ପରସେଣ୍ଟ। ଦେଖନ୍ତୁ, କହିଲା ଏର 80 ଭାଗ, ଏଠି କ'ଣ ଲେଖିଛି? ଏର 80 ଭାଗ ମାନେ 80 ଏ ଇକ୍ୱାଲ୍ ଟୁ କେତେ? ଦେଖନ୍ତୁ, ଏଇଭଳିଆ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସିବ ଆପଣ ଏମିତି କରିବେ। ଠିକ୍ ଅଛି, ଏର 80 ଭାଗ, କାରଣ ଏମିତି ଆମର ପରୀକ୍ଷାରେ ଆସୁଛି। ଏର 80 ଭାଗ କାହା ସହିତ ସମାନ ନା ବିର 50 ଭାଗ ସହିତ ସମାନ, ବିର 50 ଭାଗ ସହିତ ସମାନ। ତାମାନେ ମୁଁ ଏ ଆଉ ବି କେମିତି ଜାଣିବି? ତ ଦେଖନ୍ତୁ, ଏପଟେ ଗୁଣା ହେଇଛି, ଏପଟେ ଯଦି ହରା ହେବ, ଏ ବାଇ ବି କେତେ ହେଇଯିବ ନା 50, ଏଠି 80ଟା ସେପଟକୁ ଯିବ ଭାରି, ଗୁଣା ହେଇଛି, ଏପଟେ ଗଲେ ହରା ହେବ 80। ତାମାନେ ଏ ଯଦି ହେଉଛି 50, ବି ହେଉଛି କେତେ? 80। ବାସ୍, ଆପଣଙ୍କୁ ଏତିକି ହିଁ କରିବାର ଅଛି। ଏତିକି କରିଦେଲେ ଆପଣଙ୍କର ହେଇଗଲା। ଏଇଭଳିଆ ଭାବେ ଯେତେବେଳେ ବି ଆପଣ କୋଶ୍ଚିନ୍ ଦେଖିବେ କି ଏର 80% ଇକ୍ୱାଲ୍ ଟୁ 50% ଅଫ୍ ବି, ମୁଁ ବାସ୍ ଲେଖିଥିଲି ଏର 80% ଇକ୍ୱାଲ୍ ଟୁ 50% ଅଫ୍ ବି। ଠିକ୍ ଅଛି, ତାପରେ ଏଠି କ'ଣ ଅଛି? ଏ ବାଇ ବି ତାହେଲେ କେତେ ହେବ? 50 ବାଇ 80। ତାମାନେ ଏଇଟା ଯଦି ହେଉଛି 50, ବିଟା ହେଉଛି 80। ଏଠି କ'ଣ ପଚାରିଲା? କହିଲା ବି ତାହେଲେ କେତେ ପରସେଣ୍ଟ ଏର? ତାହେଲେ ବି ଏର କେତେ ପରସେଣ୍ଟ? ଦେଖନ୍ତୁ, ବିଟା ବଡ଼ ଏଠୁ କହୁଛି 50ର 80ଟା କେତେ ପରସେଣ୍ଟ। କାଲି ଆମେ ପଢ଼ି ପଢ଼ି ଆସୁଛେ 2 ଦିନ ହେଲାଣି, କେଉଁଟା କାହାର କେତେ ପରସେଣ୍ଟ କେମିତି କାଢ଼ିବ। 50ଟା କ'ଣ ପଚାରିଲା? And B equal to X percent of A। କହିଲା ବିଟା ଏର କେତେ ପରସେଣ୍ଟ, ମାନେ 50ର 80ଟା କେତେ ପରସେଣ୍ଟ। ତ 80 ଉପରେ ଲେଖା ହେବ ବାଇ 50। କ'ଣ ପାଇଁ? କାରଣ 50ର 80ଟା କେତେ ପଚାରିଲା, ଇଣ୍ଟୁ 100। ତ 50 ଦୁଗୁଣେ 100, 80 ଦୁଗୁଣେ 160। ତ ଉତ୍ତର କେତେ ହେଇଯିବ? 160। ଦେଖନ୍ତୁ, ଆପଣ ବାସ୍ ଏତିକି ଜିନିଷ ମନେ ରଖନ୍ତୁ, ଯେତେବେଳେ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ, ଦେଖନ୍ତୁ ଏ ଇକ୍ୱାଲ୍ ଟୁ, ଦେଖନ୍ତୁ ବାସ୍ ଏଇଆକୁ ଆପଣ ଲେଖିଦେବେ 80 ଏ ଇକ୍ୱାଲ୍ ଟୁ 50 ବି। ତାପରେ ଏ ବାଇ ବି ବାହାର କରିଦେଲେ, ତାପରେ ଏଠି ଏର ଏ ବାହାରି ପଡ଼ିଲା ଆମର 50, ବି ବାହାରି ପଡ଼ିଲା 80। ଏଇଭଳିଆ ଟାଇପ୍ର ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିଛି ପୂର୍ବରୁ, ଆସିବି ମଧ୍ୟ। ଏଇ ଲେବୁଲ୍ ହିଁ କୋଶ୍ଚିନ୍ ଆସିବ, ଆଠୁ ଆଉ ବେଶୀ କଷ୍ଟ ଆସିବନି। ଥରେ ଆମର ବେସିକ୍ ଥରେ ସରିଗଲେ, ଆଜି ହିଁ ସରିଯାଉଛି ପରସେଣ୍ଟେଜ୍ର, ତାପରେ ଆମେ ସବୁ ଟପିକ୍ର ମୁଁ ସାରିଦେବି, ତାପରେ ଆମେ ଭେରାଇଟି ଭେରାଇଟି କୋଶ୍ଚିନ୍ କରିବା, ସେଟ୍ ତାପରେ ଖାଲି ଦେବା। ପରୀକ୍ଷା ପୂର୍ବରୁ ଅଲରେଡ଼ି ପୁରା ପ୍ରିପେୟାର ହେଇଥିବା। ରିଜନିଂ ଫିଜନିଂ, ଜିକେ ଫିକେ ଯାହା ବି ରହିବ, ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର ସବୁ ଦିଗ ଆମେ ଦେଇକି ସାରିବା ଏକ୍ଜାମ୍ ପୂର୍ବରୁ, କାରଣ ଏକ୍ଜାମ୍ ଆଉ 2-3 ମାସ ଭିତରେ ଯେମିତି ହେଲେ ହେବ। ତ ଜଲ୍ଦି ଏବେଠୁ ଲାଗିଯାଆନ୍ତୁ। ଯେଉଁମାନେ ନ ଦେଖିଛନ୍ତି ତ ସେମାନେ ସବୁ ଭିଡ଼ିଓ ଦେଖିନିଅନ୍ତୁ। ପୂର୍ବରୁ ବି ଅଲରେଡ଼ି ଆମ ଚ୍ୟାନେଲରେ ଅଲରେଡ଼ି ପୂର୍ବରୁ ବହୁତ ସାରା ଭିଡ଼ିଓ ଅଛି, ତଥାପି ଯଦି ସେଗୁଡ଼ା ଦେଖୁନ ତାହେଲେ ନୂଆ ଭିଡ଼ିଓ ଦେଖ। ଦେଖନ୍ତୁ, X is 80% of Y। ମୁଁ ସେଇଭଳିଆ ଟାଇପ୍ର କାହିଁକି କୋଶ୍ଚିନ୍ ରଖୁଛି? କାରଣ ତୁମେ ଗୋଟେ କୋଶ୍ଚିନ୍ କିଛି ପିଲା ଅଛନ୍ତି ବୁଝିପାରୁନାହାନ୍ତି, ତ ବାରମ୍ବାର କୋଶ୍ଚିନ୍ କରିଦେଲେ ଆପଣ ଅତି ଇଜିରେ ବୁଝିପାରିବେ। କହିଲା ଏକ୍ସର 80%, ସରି, X is 80% of Y, ମାନେ ୱାଇର ଏଇଟା ହେଉଛି 80 ଭାଗ। ତାମାନେ କ'ଣ କଲା? କହିଲା ଏକ୍ସର 80% କାହା ସହିତ ସମାନ ନା ୱାଇ ସହିତ ସମାନ। ତାହେଲେ ୱାଇ ମାନେ କେତେ? ୱାଇର 100%। ଆରେ ୱାଇ ଟୋଟାଲ୍ ହେଇଥିବ ନା ନାହିଁ? ନିଶ୍ଚୟ 100%। ତ 100 ଭାଗଟା ଏକ୍ସର 80 ଭାଗଟା ୱାଇର 100 ଭାଗ ସହିତ ସମାନ ହେଲା। X is 80% of Y। ଠିକ୍ ଅଛି, କହିଲା what percent of Y is X। ତାହେଲେ ସେ ପଚାରିଲା, ଦେଖନ୍ତୁ ଏଇ ଲାଙ୍ଗୁଏଜକୁ ଟିକେ ଆପଣ ବୁଝିବାକୁ ପଡ଼ିବ, ଆର ଅର୍ଥଟା ଟିକେ ବୁଝନ୍ତୁ। କହିଲା what percent of Y, ୱାଇର କେତେ ପରସେଣ୍ଟ ଏକ୍ସ, ମାନେ ଏଇ ଯେଉଁ ୱାଇର ଏକ୍ସଟା କେତେ ପରସେଣ୍ଟ। ଆଗ ମୁଁ ଏକ୍ସ ୱାଇ ବାହାର କରିବି। ଓକେ, ତୁମେ ଜମା ବି କନଫ୍ୟୁଜନ୍ ହେଇଯିବନି ଆଉ ନେଇଯିବନି ଯେ ଏକ୍ସ ହେଲା 80, ୱାଇ ହେଲା 100, ଏମିତି ନେଇଯିବନି, ଏଇଟା ଟୋଟାଲି ଭୁଲ ହେଇଗଲା। ଏକ୍ସ ବାଇ ୱାଇ କରିବ ହେଲା। ଏକ୍ସ ବାଇ ୱାଇ କେତେ ହେଲା? ଦେଖନ୍ତୁ, ଏପଟେ ଗୁଣା ହେଇଛି, ଏପଟେ ହେଲା ହରା ହେବ, ତ ଏକ୍ସ ବାଇ ୱାଇ ଇକ୍ୱାଲ୍ କେତେ ହେଲା? 100 ବାଇ 80। ତ ଯେଝା ସିଧା ରେଟ୍ ଯିଏ ରହୁଛି, ତା ଭ୍ୟାଲୁ ସେଇଟା। ଓକେ, ଏତିକି ଜିନିଷ ମନେ ରଖ। ଯଦି ତୁମେ ନ ବୁଝିପାରୁଛ, ଏତିକି ଜିନିଷ ମନେ ରଖ। ତାହେଲେ ମୋର ଗୋଟେ ଏକ୍ସଟା ହେଇଗଲା, କେତେ ହେଇଗଲା ଏଠି? 100 ହେଇଗଲା। ୱାଇଟା କେତେ ହେଇଗଲା ଏଠି? 80 ହେଇଗଲା। ମୋତେ ଏଠି କ'ଣ ପଚାରିଲା? କହିଲା, what percent of Y is X? କହିଲା, ୱାଇର କେତେ ପରସେଣ୍ଟ ହେଉଛି ଏକ୍ସ? ତାହେଲେ ୱାଇର କେତେ ପରସେଣ୍ଟ ହେଉଛି ଏକ୍ସ ମୋତେ କାଢ଼ିବାର ଅଛି। ୱାଇ କେତେ ଅଛି? 100, ସରି, ୱାଇ ଅଛି 80। 80ର 100ଟା କେତେ ପରସେଣ୍ଟ କେମିତି କାଢ଼ିବି? ଦେଖନ୍ତୁ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। 100କୁ 10 ଗୁଣିଲେ କେତେ? 1000। 1000 ବାଇ 8 ଏ କେତେ? 125। କେମିତି ଜାଣିଲି ନା, 100 ଅଷ୍ଟା 800 ଆଉ 25 ଅଷ୍ଟା 200 ହେଇଗଲା କେତେ? 1000। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 125%। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କେତେ ହେଇଯିବ? 125%, ଅପସନ୍ ନମ୍ବର 4। ଦେଖନ୍ତୁ, ସେଇଭଳିଆ ଆଉ କିଛି କ୍ୱେଶ୍ଚିନ୍ କରିବା। ଏଇଭଳିଆ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି ତୁମର। ୟାକୁ ଥରେ କ୍ଲିୟର ହେବ ମାନେ ଦେଖନ୍ତୁ, ଆମେ ବହୁତ ସାରା କ୍ୱେଶ୍ଚିନ୍ ଆଗକୁ ଗଲେ କରିବା। କିନ୍ତୁ ଯେହେତୁ ମୋତେ ସବୁ ଟପିକ୍ ସାରିବାର ଅଛି, ତ ସେଥିପାଇଁ ମୁଁ ସବୁ ବେସ୍ ତୁମର ଆଗ ସାରିଦେବି। ତାପରେ ଆମେ MCQ କରିବା ଯେତେବେଳେ, ସେତେବେଳେ ଆଉ ଯାହା ବି କ୍ଲିୟର ଥିବ, ମାନେ ଆଉ ଯାହା ବି ଡାଉଟ୍ ଥିବ, ସେଠି ମଧ୍ୟ କ୍ଲିୟର ହେଇଯିବ। ଠିକ୍ ଅଛି, ବାସ୍ ଆପଣ କଣ୍ଟିନ୍ୟୁ କରି କ୍ଲାସ୍ ଦେଖନ୍ତୁ। ଜିକେ ମଧ୍ୟ ଲାଷ୍ଟକୁ କରିବା। ଏବେ ସରୁ ସରୁ math. If 8% of X is the same as 4% of Y, କହିଲା ଏକ୍ସର ଯଦି 8% ୱାଇର 4% ସହିତ ସମାନ, ମୁଁ କ'ଣ କରିବି ଏଠି? ଏକ୍ସ ବାଇ ୱାଇ କରିଦେବି, ମୋର କାମ କିଛି ନାହିଁ ଆଉ। ତ 4 ବାଇ 8 ହେଇଗଲା। ତାମାନେ ଏକ୍ସ ଯଦି 4 ହେଉଛି, ୱାଇ ହେଉଛି 8। କିନ୍ତୁ ଏଠି ଆମକୁ କରିବାକୁ ବି ପଡ଼ିବନି। ଏଠି କ'ଣ ଦେଲା ପ୍ରଶ୍ନ? କହିଲା, then 20% of X is same as। ତାମାନେ ଦେଖନ୍ତୁ, କହିଲା 20% ଅଫ୍ ସେମ୍ କାହା ହେବ? ଦେଖନ୍ତୁ, କହିଲା ଯଦି ଏ ଏକ୍ସର 8% ଆର 4% ସହିତ ସମାନ, କହିଲା ଏକ୍ସର 20%, ଦେଖନ୍ତୁ, ଆର 8%ଟା ମାନେ ଆର 8 ଭାଗଟା ଆର 4 ଭାଗ ସହିତ ସମାନ। ଏଇ ଯେଉଁ ଏକ୍ସର 8 ଭାଗଟା ଆର 4 ଭାଗ ସହିତ ସମାନ, ଏ ଏକ୍ସର 20 ଭାଗଟା ଆର କେତେ ଭାଗ ସହିତ ସମାନ ହେବ? ନିଶ୍ଚୟ 10 ଭାଗ ସହିତ ସମାନ ହେବ। ଏଇଟା ଆରାମସେ ଅତି ଇଜି କ୍ୱେଶ୍ଚିନ୍ ଥିଲା, ଆପଣ ବହୁତ ଇଜିରେ କରିପାରିବେ। ଏକ୍ସ ଯେଉଁଠି 4 ହେଉଛି, ଇଏ ହେଉଛି 8। ମାନେ ଏକ୍ସ ଯେଉଁଠି ହେଉଛି 4, ଇଏ ହେଉଛି 8, ସରି, ୱାଇ ହେଉଛି 8, ମାନେ ଏ ତାର ଡବଲ୍ ହେଉଛି। ତ ଆର ଯେଉଁଟା 20% ହେବ, ଆର ସେଇଟା କେତେ ପରସେଣ୍ଟ ହେବ? 10% ହେବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ରାଇଟ୍ ଆନ୍ସର୍ କେତେ ହେଇଯିବ? Option number 1। ଏଇଭଳିଆ ଟାଇପ୍ର ଆମର କ୍ୱେଶ୍ଚିନ୍ ଆସୁଛି ପରୀକ୍ଷାରେ, ତଥାପି ପିଲା ତାକୁ କନଫ୍ୟୁଜ୍ ହେଇକି ଛାଡ଼ି ଦେଉଛନ୍ତି, କାରଣ ସେ ଠିକ୍ସେ ପଢ଼ିକି ବୁଝୁନାହାନ୍ତି ଆକୁ। ଏ ଷ୍ଟୁଡେଣ୍ଟ ମଲ୍ଟିପୁଲ୍, ଦେଖନ୍ତୁ, ଏଇଭଳିଆ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଲା, ଏଇଟା କେମିତି କରିବେ? ୟାକୁ ଟିକେ ଟିକେ ମନେ ରଖନ୍ତୁ। ଏଇଭଳିଆ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଅଛି ପରୀକ୍ଷାରେ। ଏଇ ଯେଉଁ ପରୀକ୍ଷା ଆମର ଲେଖୁଛି, ଓଡ଼ିଶା କନେଷ୍ଟବଳ ହେଉ, ଫାୟାରମ୍ୟାନ୍ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସିବ ତୁମମାନଙ୍କ ପାଇଁ। ଯଦି ଫରେଷ୍ଟ ଗାର୍ଡ଼ଟା କମ୍ବାଇନ୍ କରି ରଖିଲା, ତ ଆଠୁ ଟିକେ କଷ୍ଟ କ୍ୱେଶ୍ଚିନ୍ ଆସିବ। ତ ତଥାପି କିଛି ନାହିଁ, ଆମେ ଆଗୁଆ କରିବା। ଯେତେବେଳେ ସେଟ୍ କରିବା, ଆମେ ସେଇ ଟାଇପ୍ର ସବୁ କ୍ୱେଶ୍ଚିନ୍ କରିବା। କିନ୍ତୁ ଏ ଯେଉଁ ଆଉ ଯେଉଁ ଅଲଗା ରହିଲା, ଯେଉଁ ସବୁ ଓଡ଼ିଶା ପୋଲିସ ଟାଇପ୍ର, ତ ଫାୟାରମ୍ୟାନ୍, କିନ୍ତୁ ତା ଦେହରେ ଆକୁ ଏଇଭଳିଆ କ୍ୱେଶ୍ଚିନ୍ ଆସିବ। ଆଠୁ ଇଜି ଆସିବ ପଛେ ଆଠୁ କଷ୍ଟ ଆସିବନି, ଆରାମସେ ଆମେ କ୍ଲିୟର କରିବା। ଠିକ୍ ଅଛି। ଏ ଷ୍ଟୁଡେଣ୍ଟ ମଲ୍ଟିପୁଲ୍ ନମ୍ବର, କହିଲା ଗୋଟେ ପିଲାଟେ କ'ଣ ହେଇଛି ନା ଗୋଟେ ମଲ୍ଟିପୁଲ୍ ନମ୍ବର ବାଇ, କହିଲା ଗୋଟେ ସଂଖ୍ୟାକୁ 3 ବାଇ 5 ଦ୍ୱାରା ଗୁଣି ଦେଇଛି ଇନଷ୍ଟେଡ୍ ଅଫ୍ 5 ବାଇ 3। ମାନେ 5 ବାଇ 3ରେ ଗୁଣିବା କଥା, 3 ବାଇ 5ରେ ଗୁଣି ଦେଇଛି। ତ ଏଇଟା ଭୁଲ କରିଦେଇଛି। କହୁଛି ତାହେଲେ what is the percentage error in the calculation? କହୁଛି ତାହେଲେ ସେ କେତେ ପରସେଣ୍ଟ କାଲକୁଲେସନ୍ ଏରର କରିଦେଇଛି, ମାନେ କହୁଛି ସେ କେତେ ପରସେଣ୍ଟ ତାର ଭୁଲ ହେଇଛି। ଦେଖନ୍ତୁ, ଏଠି ଯେଉଁଠି ଦେଖିବେ ଏମିତି ଜିନିଷ ଦେଇଛି, ବାଇ ଅଛି, ତୁମେ ସେଥିପାଇଁ ମୁଣ୍ଡ କାମ କରୁନି। ତ ସେଥିପାଇଁ ମୁଁ ଆଉ କ'ଣ କରିବି? ଭଗ୍ନାଂଶକୁ ମୁଁ ଆଗ ତାକୁ ପୂର୍ଣ୍ଣ ସଂଖ୍ୟାରେ, ତାକୁ ଗୋଟିକିଆ ସଂଖ୍ୟା କରିଦେବି। ତ ମୁଁ ଏଠି କ'ଣ କରିବି? ଦେଖନ୍ତୁ, ଆ ଦେହରେ କେତେ ଗୁଣିଲେ, ଦେଖନ୍ତୁ, ଆ ଦେହରେ ଯେତିକି ଗୁଣିବି, ଆ ଦେହରେ ବି ସେତିକି ଗୁଣିବି, ନହେଲେ ଏପଟ ସେପଟ ଗୁଣିଲେ ତ ଭୁଲ ଭାଲ ହେଇଯିବ ମୋର। ଆ ଦେହରେ ବି ଯେତିକି ଗୁଣିବି, ଆ ଦେହରେ ବି ସେତିକି ଗୁଣିପାରିବି। ତ 3 ଆଉ 5 କେଉଁଥିରେ କଟିବ? 15ରେ କଟିବ ତାଙ୍କ ଲସାଗୁ। ତ 3 ବାଇ 5କୁ ୟାକୁ ଆଗ ମୁଁ ଗୁଣିଲି। ଓକେ, ୟାକୁ 15ରେ ଗୁଣିବି, କେତେ ହେଉଛି? 5 ତିରି 15 ହେଲା 9। ଏଇଟା କହୁଛନ୍ତି 5 ବାଇ 3 କି କେତେରେ ଗୁଣିବି? 15 ଗୁଣିବି, କେତେ ହେଲା? 25। କାରଣ 3 ପଞ୍ଚା 15, ଏଠି କଟିଯାଉଛି, 25। ତା ମାନେ ଏଠି ସେ କ'ଣ କହିବାକୁ ଚାହୁଁଛି? ତାମାନେ 3 ବାଇ 5 ବଦଳରେ ଲେଖିପାରିବି 9, ଆଉ ଆ ବଦଳରେ ଲେଖିପାରିବି 25। ତାମାନେ ପ୍ରଶ୍ନଟା ଯଦି ଆଉଥରେ ପଢ଼ିବି ନା, ଗୋଟେ ପିଲାଟେ କ'ଣ ହେଇଛି ନା ଗୋଟେ ସଂଖ୍ୟାକୁ 9ରେ ଗୁଣିବା କଥା, ଗୋଟେ ସଂଖ୍ୟାକୁ 9ରେ ଗୁଣି ଦେଇଛି, 25ରେ ଗୁଣିବା କଥା, ତାହେଲେ କେତେ ପରସେଣ୍ଟ ଭୁଲ ହେଇଛି? ଦେଖନ୍ତୁ, 9ରେ କ'ଣ କରୁଛି ନା ଗୁଣି ଦେଇଛି, ଆ ଦେହରେ ଗୁଣି ଦେଲା, କିନ୍ତୁ 25ରେ ଗୁଣିବା କଥା। ତାହେଲେ ମୋର ଠିକ୍ କିଏ? 25। 25 ହିଁ ଉତ୍ତର ଠିକ୍। ତ ମୋର କେତେ ପରସେଣ୍ଟ ଭୁଲ ହେଇଯାଇଛି? କେତେ ଭୁଲ ହେଇଛି ଆକ୍ଚୁଆଲି? 25ରୁ 9 ଗଲେ କେତେ? 16। 16 9 25। ତ ମୋର 16 ଭୁଲ ହେଇଯାଇଛି। ଓକେ, ତ ମୁଁ 16ଟା ଉପରେ ଲେଖିବି, କାରଣ 25 ହେବା କଥା, କିନ୍ତୁ 16 ତା ଦେହରୁ କମିଯାଇଛି, ମାନେ 9 ମୁଁ ଗୁଣି ଦେଇଛି। ଇଣ୍ଟୁ 100 କରିବି, ପରସେଣ୍ଟ କେମିତି ଜାଣିବି?
ଭଗ୍ନାଂଶକୁ ପରସେଣ୍ଟେଜ୍ କେମିତି କନଭର୍ଟ କରାଯାଏ? 100 ଗୁଣିଲେ। ତ 25 ଚଉ 100, 16 ଚଉ 64। ତ ରାଇଟ୍ ଆନ୍ସର୍ ଏଠି କେତେ ହେଇଯିବ? 64 ହେଇଯିବ ରାଇଟ୍ ଆନ୍ସର୍। ମୁଁ ଆଶା କରୁଛି ଫ୍ରେଣ୍ଡ, ସେଇଟା ବୁଝିପାରୁଥିବେ। ଆଉ ମଧ୍ୟ ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଅଛି, ସେଇଟା ମଧ୍ୟ କଲେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆପଣ ଯେଉଁ ଦେଖନ୍ତୁ, ଯେଉଁ ଜିନିଷ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଟିକେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଥରେ ଦେଖିଲେ କିଛି ବି ହେବନି। ମୁଁ ଯାହା କରୁଛି, ଆକୁ ଖାତାରେ ମଧ୍ୟ ନେଇକି ନିଶ୍ଚୟ ଲେଖନ୍ତୁ ଆଉ ତାକୁ ଆଉ ଥରେ ରିଭିଜନ୍ କରନ୍ତୁ ଯେତେବେଳେ ବି ଆପଣ ମନେ ପଡ଼ୁନି। ଠିକ୍ ଅଛି, ଏମିତି ହେଲେ ଆମର ହେଇପାରିବ। କାରଣ ଦେଖନ୍ତୁ, ମୁଁ ୟାପରେ ଆଉ ଗୋଟେ ନେକ୍ସଟ ଚାପ୍ଟରକୁ ଯିବି, ତାପରେ ଆଉ ଗୋଟେ ନେକ୍ସଟ ଚାପ୍ଟରକୁ ଯିବି। ଜିକେ ମଧ୍ୟ କ୍ଲାସ୍ ହେବ, କମ୍ପ୍ୟୁଟର ମଧ୍ୟ କ୍ଲାସ୍ ହେବ, ଓଡ଼ିଆ ଗ୍ରାମାର ମଧ୍ୟ କ୍ଲାସ୍ ହେବ। ତ ଏସବୁ ଆପଣମାନେ ସାରି ସାରି ସବୁ ରିଭିଜନ୍ କରିକିରି ଆସନ୍ତୁ, ନହେଲେ ଆପଣ କିଛି ମନେ ରହିବନି ପରୀକ୍ଷାକୁ ଗଲେ ଆସୁ। ଆଉ ଏଇଥରିକ ବାହାରିଛି। ଆଉ ଜାଣିନ ତୁମେ, ଡିଫେନ୍ସ ଲାଇନ୍ ତ ବହୁତ 5 ବର୍ଷରେ 3 ବର୍ଷ ଥରେ ଥରେ ବାହାରୁଛି। ତ ସେଥିପାଇଁ ଯଦି ହଇରାଣ ନ ହେବାକୁ ଚାହୁଁଛ, ତାହେଲେ ଏଇଥରିକ ତୁମେ ପୁରା ଲାଗିପଡ଼ ଜୋରସୋରେ। P percent of P is 36, okay. P percent of P is 36, then P is equal to। ଦେଖନ୍ତୁ, ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆଉଛି, ପିଲାମାନେ ଆକୁ ପରୀକ୍ଷାରେ ଛାଡ଼ି ଦେଇକି ଆସୁଛନ୍ତି। ଏମିତି ହିଁ ଆସିଥିଲା, ଆମର ଓଡ଼ିଶା ପୋଲିସରେ ଆସିଥିଲା। କହିଲା P percent of P is 36, ତା ମାନେ କ'ଣ? କହିଲା ପି ପରସେଣ୍ଟ ଅଫ୍ ପି ମାନେ ପିର ପି ପରସେଣ୍ଟ, ଓକେ। ପିର ଆମେ ଗୋଟେ ପରସେଣ୍ଟ ବା ପି ପରସେଣ୍ଟ ମାନେ କ'ଣ? 100 ଭାଗରୁ ପି ଭାଗ। ତ ପି କି ଆଗ ମୁଁ 100 ଭାଗ କଲି, ତାର କେତେ ଭାଗ? ପି ଭାଗ ହେଉଛି କେତେ ନା 36। ତ ୟାକୁ ଯଦି ସଲ୍ଭ କରିବି, ପି କି ପି ଗୁଣିଲେ କେତେ? ପି ସ୍କୋୟାର ଇକ୍ୱାଲ୍ ଟୁ 100ଟା ଏପଟେ ହରା ହେଇଛି, ଏପଟେ ଗୁଣା ହେବ 36। ତ ପି ଇକ୍ୱାଲ୍ କେତେ ହେବ? ଏପଟୁ ରୁଟ୍ ଓଭର ହେଇଯିବ ଆର, ଏପଟୁ ଗଲେ ରୁଟ୍ ଓଭର ହେଇଯିବ, କେତେ ହେବ? 636, 60। ତ ପି ଏଠି କେତେ ହେବ? 60 ହେବ। ମୁଁ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିବେ। ଦେଖନ୍ତୁ, କହିଲା ପିର ପି ଭାଗ ହେଉଛି, ତ ପି ଲେଖିଦେଲି, ପିର 100 ଭାଗ କଲି, ପି ଭାଗ କେମିତି ବାହାରିବ? କାରଣ ପରସେଣ୍ଟେଜ ମାନେ 100ରେ ଭାଗ ହେଇଥିବ ସେଇଟା। ତ ପି ଭାଗ ହେଇଥିଲା କେତେ ନା 36। ତ ମୋର ଏଠି ପି ବାହାରିଲା କେତେ? 60। ତ ରାଇଟ୍ ଆନ୍ସର୍ ଏଠି ମୋର କେତେ ହେଇଗଲା ନା 60। ମୁଁ ଆଶା କରୁଛି ଫ୍ରେଣ୍ଡ, ସେଇଟା ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, 2 is what percent of 50? କହିଲା 2 is what percent of 50। ଏଇଟା ତ ବହୁତ ଇଜି କୋଶ୍ଚିନ୍। ଯେଉଁଟା ଯାହାର କାହାର ପଚାରିଛି? 50ର ପଚାରିଛି। 50ର ଦୁଇଟା କେତେ ପରସେଣ୍ଟ ଇଣ୍ଟୁ 100, 50 ଦୁଗୁଣେ। ଯେଉଁଟା ପଚାରିଥିବ ସେଇଟା ଉପରେ ଲେଖିବ, ଯାହାର ପଚାରିଥିବ ସେଇଟା ତଳେ ଲେଖିବ। ମୁଁ କହିବି 10ର, ଯାହାର ପଚାରିଥିବ ସେଇଟା ତଳେ ଲେଖିବ। 10ର ତିନିଟା କେତେ ପରସେଣ୍ଟ? 10ଟା ତଳେ ଲେଖିଲି, ତିନିଟାକୁ ଉପରେ ଲେଖିଲି, ଇଣ୍ଟୁ 100। 10 ଦଶାଂଶ 100 କେତେ? 30। ତ 10ର ତିନିଟା ହେଉଛି 30%। ଏଠି ପଚାରିଲା ଦୁଇଟା, ଇଂଲିଶରେ ଗଲେ ଉଲ୍ଟା ହେଇଯାଉଛି ହେଲା। ଦୁଇଟା, 2 is what percent of 50, ମାନେ ଦୁଇଟା 50ର କେତେ ପରସେଣ୍ଟ? ଲେଖିଦେଲି ଏଠି 2 50 ଇଣ୍ଟୁ 100। ଯାହାର ତଳେ ରହିବ, ଯେଉଁଟା ସେଇଟା ଉପରେ ରହିବ। ତ କେତେ ହେଲେ ଏଠି ରାଇଟ୍ ଆନ୍ସର୍ କେତେ ହେଉଛି? 4, 4%। 6 ନମ୍ବର ରାଇଟ୍ ଆନ୍ସର୍ କେତେ ହେବ? 4। ଚାଲନ୍ତୁ, ଏଠି ମଧ୍ୟ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ଟା ଦେଲା। କହିଲା 2/3 is what percent of 1/3। ଦେଖନ୍ତୁ, ଯେଉଁଠି ଭଗ୍ନାଂଶ ଆସିବ ପରସେଣ୍ଟେଜରେ ଏମିତି, ଆପଣ କ'ଣ କରିବେ? ଏ ଭଗ୍ନାଂଶକୁ ଆଗ ତାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିଦେବେ, ଗୋଟା ସଂଖ୍ୟା କରିଦେବେ। ତ 2/3 ଆ ତଳେ ମୁଁ ଆ ଦେହରେ ଦୁଇ ଜଣ ଦେହରେ କେତେ ଗୁଣି ଦେବି ଯେମିତିକି ଏ ଦୁଇଟା କଟିଯିବ? ତ ତିନି ଗୁଣି ଦେଲେ ତିନି ତିନି କଟିଯିବ। 2/3 ଯଦି ତିନି ଗୁଣିବି, ତିନି ତିନି କଟିଯିବ, ଦୁଇ ହେଇଗଲା। 1/3ରେ ତିନି ଗୁଣିଲେ କେତେ ହେଇଯିବ? ୱାନ୍ ହେଇଗଲା। ତାମାନେ ସେ କହିବା କଥା, ଆ ଜାଗାରେ ଲେଖିପାରିବି କେତେ? ଦୁଇ। ଆ ଜାଗାରେ ଲେଖିପାରିବି ୱାନ୍। ସେ କ'ଣ କହିଲା? କହିଲା ଦୁଇଟା, ଦୁଇ is what percent of one, ମାନେ କହିଲା ଦୁଇଟା ଏକର କେତେ ପରସେଣ୍ଟ? ଏକର ପଚାରିଲା, ତଳେ ଲେଖିବି ଦୁଇଟା କେତେ ପରସେଣ୍ଟ ଇଣ୍ଟୁ 100, 100 ଦୁଗୁଣେ 200। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 200%। ରାଇଟ୍ ଆନ୍ସର୍ କେତେ ହେଇଗଲା? 200%। ଏଇଭଳିଆ ଭାବରେ ଇଜି କୋଶ୍ଚିନ୍ ଆପଣମାନଙ୍କ ପରୀକ୍ଷାରେ ଆସିବ। ଆପଣଙ୍କର ବେସିକ୍ କ୍ଲିୟର ପାଇଁ କ୍ଲାସ୍ ହେଉଛି। ଯେତେବେଳେ ସରିଯିବ, ସବୁ ଟପିକ୍ ସାରିଦେବି, ବହୁତ ସାରା କୋଶ୍ଚିନ୍ ଆଣିକି ଆମେ ଖାଲି ସେଟ୍ ପ୍ରାକ୍ଟିସ୍ କରିବା। ଆମେ ପରୀକ୍ଷା ପୂର୍ବରୁ ସେଟ୍ ପ୍ରାକ୍ଟିସ୍ କରିଗଲେ ବହୁତ ଇଜି ଲାଗିବ। ଏଠି ଗୋଟେ ଥିଲା, ଦେଖନ୍ତୁ, ଟିକେ ତାଠୁ ଟିକେ ନାକୁ ଦେଖନ୍ତୁ। କହିଲା 10,000 ହେଲା, କହିଲା 10,000, 10,000 ୱାନ୍ ବାଇ କହିଲା 0.15% ବା 0.15% of 33.1/3% of 10,000। କହିଲା 10,000ର ଅଫ୍ ମାନେ କ'ଣ? ଆମେ ଜାଣିଛେ ର। ଦେଖନ୍ତୁ, ଏଇଟା ଏସବୁ ଆମେ ତ ସେମିତି ହିଁ କରୁଥିଲେ। ଏକର ଦୁଇଟା ଆର କେତେ ପରସେଣ୍ଟ ହେଲା, ଏଠି ପଚାରିଛି କେତେ ପରସେଣ୍ଟ ପଚାରିଥିଲା, ଆମେ ସେଥିପାଇଁ କରୁଥିଲେ ଏମିତି। କିନ୍ତୁ ଏଠି ପଚାରିଲା 10,000 ଏତିକି ପରସେଣ୍ଟ ବାହାର କର, ତାର ପୁଣି ଏତିକି ପରସେଣ୍ଟ ବାହାର କରିବ। ତ ଦେଖନ୍ତୁ, 10,000 ଲେଖିଦେବା। 33.1/3 ମାନେ କେତେ? ଆମେ 1/3 ଲେଖିପାରିବା ତାକୁ, ମାନେ 100 ଭାଗ କରିକି ତାକୁ 33.1 ବାଇ ଭାଗ ଦେବା ଯାହା, ତିନି ଭାଗ କରିକି ତାକୁ ଏକ ଭାଗ ଦେବା ସେଇଆ।
ତ 1/3 ଲେଖିପାରିବି। 0.15 ଲେଖିଲି ଏଠି, 0.15। ଆଗ ଆଗକୁ 100 ଭାଗ କରିବାକୁ ଭୁଲି ଯାଇଛି, ସରି। ଦେଖନ୍ତୁ, 10,000କୁ ଆଗ 100 ଭାଗ କଲି, ଏ 15 ପାଇଁ କଲି, ହେଲା, ଏ 15 ପାଇଁ କଲି। 1/3 କଲେ ତ କିଛି ଭାଗ କରିବା ଦରକାର ନାହିଁ। ଏ 15 ପାଇଁ କଲି ଆଗ 100 ଭାଗ, ତାର 0.15% ବାହାର କଲି ଏଠି। ଏଠି 1/3 କଲି କ'ଣ ପାଇଁ ନା 33.1/3 ପାଇଁ। ଓକେ, ଏଠି ବି ଲେଖିପାରିବେ 33.1/3, କିନ୍ତୁ ଯେହେତୁ ଟିକେ କାଲକୁଲେସନ୍ ଆମର ଇଜି ହେବ, ସେଥିପାଇଁ ମୁଁ ରଖିଛି ଏଇଟା। ଦେଖନ୍ତୁ, ଦୁଇଟା ଶୂନ ଏଠି, ଦୁଇଟା ଶୂନ କଟିଗଲା। ଆଉ ଏଠି ଦେଖନ୍ତୁ, ଏଠି 100କୁ 0.15 ଗୁଣିଲେ କେତେ ହେଇଯିବ? 15 ହେଇଯିବ। 15 ବାଇ 3 କେତେ ହେବ? 5 ହେବ। ଦେଖନ୍ତୁ, ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଏକ ପରେ ମଧ୍ୟ ଦୁଇଟା ସଂଖ୍ୟା ଅଛି, ତ ଏମାନେ କଟିଯିବେ। ତ କେତେ ହେଇପାରିବ? 15 ହେଇପାରିବ। ତ ଦଶମିକ ମିଶାଣ ଫେଡ଼ାଣ ତ ଗୁଣ ଆପଣ ଜାଣିଥିବେ, ବହୁତ ଇଜି। ତ 3 ପଞ୍ଚା 15। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 15। ଦେଖନ୍ତୁ, ଆଉ ଥରେ କହିଦେଉଛି, 10,000 ଲେଖିଦେଲି, 10,000ର 100 ଭାଗ ବାହାର କଲି। ଓକେ, ଦେଖନ୍ତୁ, ଏଇଟା ଆଗ, ଏଇଟା ପଛ, ଯେଉଁଟା ଲେଖିବି ଚଳିବ, କାରଣ ଯେହେତୁ ଗୁଣନ 5 ଇଣ୍ଟୁ 3 ଇଣ୍ଟୁ 2 ଲେଖିବା ଯାହା, 2 ଇଣ୍ଟୁ 3 ଇଣ୍ଟୁ 5 ଲେଖିବା ସେଇଆ। ଗୁଣନରେ ଆଗ ପଛ କିଛି ଦେଖାଯାଏନି, ମାନେ କେଉଁଟା ଆଗ କେଉଁଟା ସେକେଣ୍ଡ ବି ରଖିପାରିବ, ସେମିତି କିଛି ନାହିଁ। ତ ଯଦି ଦେଖନ୍ତୁ, 10,000 1% ଆଗ ବାହାର କଲି, ତାର ମାନେ 10,000କୁ 100 ଭାଗ କଲେ କ'ଣ ବାହାରିଲା? ଏକ ଭାଗ ବାହାରିଲା। ତାର 0.15 ଭାଗ କଲି, ତାପରେ ତାର 33.1/3, ମାନେ 1/3 ଭାଗ ବାହାର କରିବି। ଦେଖନ୍ତୁ, ଏଠି ଶୂନ, ଏଠି ଶୂନ କଟିଗଲା। ଏଠି ଯେଉଁ 100କୁ ଯେତେବେଳେ ଏଠି ଆ ସହିତ ଗୁଣିବି କେତେ ହେଉଛି? 15 ହେଉଛି। 15 ବାଇ 3 ହେଲା କେତେ ନା 5। ଚାଲନ୍ତୁ ଦେଖିବା 9 ନମ୍ବର ପ୍ରଶ୍ନ। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? କହିଲା 30% ଅଫ୍ ଏକ୍ସ ହେଇଛି 72। ମାନେ କହିଲା ଏକ୍ସର 30 ଭାଗ, ଏକ୍ସର 30 ଭାଗ କେତେ ନା 72। ଯଦି ଏକ୍ସର 30 ଭାଗଟା 72, ତାହେଲେ ଏକ୍ସଟା କେତେ? ଏକ୍ସଟା ନିଶ୍ଚୟ 100 ଭାଗ, ମୁଁ କହିଛି। ଆରେ, ପରସେଣ୍ଟେଜ ମାନେ କ'ଣ? 100 ଭାଗରୁ 30 ଭାଗ ତାର। ତ 100 ଭାଗ ସେ ଏଠି ପଚାରିଛି। ତ ଯାହାର 30 ଭାଗ 72, 100 ଭାଗ କେତେ? ଯାହାର 30 ଭାଗ 72, ତାର 100 ଭାଗ କେତେ? ଦେଖନ୍ତୁ, 72 ବାଇ 30 କରିଦେଲେ କେତେ ବାହାରିଲା? ଗୋଟେ ଭାଗ ବାହାରି ପଡ଼ିଲା। ଇଣ୍ଟୁ 100ରେ ଗୁଣିଲେ 100 ଭାଗ ବାହାରିଲା। ଶୂନ ଶୂନ କଟିଗଲା। 24 ତିରି 72, 24କୁ 10ରେ ଗୁଣିଲେ କେତେ ହେଉଛି? 240। ତ 240 ହେଇଗଲା ରାଇଟ୍ ଆନ୍ସର୍। ଆଉ ଥରେ ଫ୍ରେଣ୍ଡସ୍ ବୁଝେଇ ଦେଉଛି, ଯେଉଁମାନେ ବି ନ ବୁଝିପାରିଲେ। 30% ଅଫ୍ ଏକ୍ସ ହେଇଛି 72, ମାନେ ଗୋଟେ ଜିନିଷର 100 ଭାଗ, 100 ଭାଗରୁ ସେ 30 ଭାଗ ନେଇଛି। ଦେଖନ୍ତୁ, ଏଇଟା ଯଦି ମନେକର ଗୋଟେ ଏଇଟା ବକ୍ସ କଲେ ହେଲା, 1, 2, 3, 4, 5, 6 ଏମିତି ହେଇକି ଅଛି। 30 ଭାଗ ମାନେ କ'ଣ? 10 ଭାଗରୁ 3 ଭାଗ ଯାହା ସମାନ। ଯାହାର 3 ଭାଗଟା 72, ତାର 10 ଭାଗଟା କେତେ ମୋତେ ପଚାରିଲା। ତ କେମିତି ଆମେ କାଢ଼ିବା? ତ 72 ବାଇ 3 ଇଣ୍ଟୁ 10, 24 ଇଣ୍ଟୁ 10 ହେଲା କେତେ ନା 240। ଦେଖନ୍ତୁ, ଆପଣ ଯେମିତି ବି ବୁଝିପାରିବେ, ଆମର ଦୁଇ ପ୍ରକାର ମେଥଡ଼ରେ ବୁଝିଯାଇଛି। ଆକୁ ପରସେଣ୍ଟେଜ୍ ନେଇକି କରିପାରିବେ ଆରାମସେ, ବହୁତ ଇଜିରେ ହେବ। ନାଇଁ ତ ଭଗ୍ନାଂଶରେ ନେଇକି କରିପାରିବେ ବହୁତ ଇଜିରେ, କିନ୍ତୁ ଆପଣ ବୁଝିବା ଦରକାର। ଯଦି ବି ଡାଉଟ୍ ରହୁଛି, ନିଶ୍ଚୟ ଆମର କମେଣ୍ଟ ବକ୍ସରେ ଆନ୍ସର୍ ଲେଖନ୍ତୁ। ଆଉ ଯଦି ଯେଉଁମାନେ ଏଇଟା ପ୍ରଥମ କରି ଦେଖୁଛନ୍ତି, ତ ନିଶ୍ଚୟ ଯାଇକି ଆଗ ପୁରୁଣା ଦୁଇଟା ଭିଡ଼ିଓ ଦେଖନ୍ତୁ, ତା ଦେହରେ ବହୁତ ଭଲସେ ବୁଝିଯାଇଛି ଆକ୍ଚୁଆଲି ପରସେଣ୍ଟେଜ୍ କ'ଣ। ସବୁ ଭିଡ଼ିଓ ତ କହିପାରିବିନି, ସେମିତି ବୁଝେଇ ପାରିବିନି। ତ ଦେଖନ୍ତୁ, ସମୟ ଲସ୍ ହେବ। ତ ଆଗ ଦୁଇଟାକ ଭିଡ଼ିଓ ଦେଖିକି ଆସନ୍ତୁ, ତାପରେ ଏଇଟା ଦେଖିବେ। କହିଲା if 15% of A plus B। ଦେଖନ୍ତୁ, ଏଠି ସେଇଭଳିଆ ଦେଲା। ଯେଉଁଠି ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ଏଠି ଆପଣଙ୍କୁ ଯେତେ ବି ସବୁ କରେଇଲି, ଏଠି ଯେତେ ବି ସବୁ କରେଇଲି, ଏଠି ଦେଖନ୍ତୁ, ଏଠି ଯାହା ବି ଆମେ ସବୁ କଲେ, ଏଇଭଳିଆ ଟାଇପ୍ର ଯେତେବେଳେ ଆସିବ, ଆପଣ ଇକ୍ୱାଲ୍ ଦେଇ କରିବେ, ହେଲା, ଇକ୍ୱାଲ୍ ଦେଇ କରିବେ। ଏଠି କ'ଣ ଦେଲା? କହିଲା 15% of A plus B। ତ ଏ ଆଉ ପ୍ଲସ୍ ବି ଲେଖିଲି, ତାର 15% ଲେଖିଲି ଏଠି, ଇକ୍ୱାଲ୍ ଟୁ କେତେ ନା 25% of A minus B। A minus ବିର କେତେ ପରସେଣ୍ଟ ନା 25%। ତା ମାନେ କ'ଣ କରିପାରିବେ ଏଠି? 15 ଏ ପ୍ଲସ୍ 15 ବି ଇକ୍ୱାଲ୍ ଟୁ 25 ଏ ମାଇନସ୍ 25 ବି। ତ ଦେଖନ୍ତୁ, ଏଇଟା ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେବ? 25 ଏ ଅଛି, ଆଉ 25 ଏକୁ ଏପଟକୁ ନେଇଯିବି, ଫେଡ଼ା ହେଲା କେତେ ହେଇଯାଉଛି? 25ରୁ 15 ଗଲେ 10 ଏ ଇକ୍ୱାଲ୍ ଟୁ କେତେ ହେଇଯାଉଛି? 25ଟା ପଟେ ମାଇନସ୍ ହେଇଛି, ଏପଟେ ହେଲେ ପ୍ଲସ୍ ହେଇଯିବ। କେତେ ହେଇଗଲା? 30 ହେଇଗଲା। କେତେ ହେଇଗଲା? 25 15, ସରି, 25 15 40, 40 ବି। ତ 40 ବି ଇକ୍ୱାଲ୍ ଟୁ 10 ଏ। ତ B by A equal to କେତେ ହେବ? 10 ବାଇ 40। ମାନେ ଯଦି ବିଟା ଯଦି ହେଉଛି 10, ଏ ହେଉଛି କେତେ ସେଠି? ଏ ହେଉଛି 40। ତ ମୋତେ ଏଠି କ'ଣ ପଚାରିଲା? କହିଲା then what percent of B is equal to A।
କହିଲା, what percent of B is? କହିଲା, ବିର ଏଇଟା କେତେ ପରସେଣ୍ଟ? ତ ବି ହେଲା 10, ଏ କେତେ? 40। ତ 10ର 40ଟା କେତେ ପରସେଣ୍ଟ ପଚାରିଲା। ତ କଟିଗଲା, ଏଠି କେତେ ହେଉଛି? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 40 ଦଶା 400। ଦେଖନ୍ତୁ, ଆ ଦେହରେ କିଛି ବି ନାହିଁ, ଆ ଦେହରେ କିଛି ବି ନାହିଁ, ବହୁତ ଇଜି ଆପଣ ବୁଝିବା ପାଇଁ। ବାସ୍ ମୁଁ ଏତେ ସବୁ ଲେଖୁଛି। 400% ହେବ ଉତ୍ତର। ରାଇଟ୍ ଆନ୍ସର୍ କେତେ ହେଇଗଲା? 400%। ମ୍ୟାଥଟି ସରିଯାଇଛି, ଏବେ ଆମେ ଜିକେକୁ ଯିବା। ମୁଁ ଭାବୁଛି ଏଇଟା ଆପଣ ବୁଝିପାରିଥିବେ, ବହୁତ ଇଜି ଜିନିଷ। ଯଦି ବି ଏଇଟା ନ ବୁଝିପାରିଲେ ମୋତେ କହିବେ, ନେକ୍ସଟ ଚାପ୍ଟର ନହେଲେ ଆଉ ଗୋଟେ ପରସେଣ୍ଟେଜ କ୍ଲାସ୍ ନହେଲେ କରିଦେବା। କିନ୍ତୁ ଆପଣ କମେଣ୍ଟ ମାଧ୍ୟମରେ ଆନ୍ସର୍ ଦିଅନ୍ତୁ, ଯେଉଁଟା ଆସୁଛି କି ନ ଆସୁଛି। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ଜଏନ୍ କରନ୍ତୁ ଆର PDF ପାଇବା ପାଇଁ। ଆଉ ଯଦି PDF ପାଇବାକୁ ଚାହୁଁଛନ୍ତି, ମାନେ ପଚାରି ଚାହୁଁଛନ୍ତି ରିଭିଜନ୍ କରିବା ପାଇଁ, ଦେଖିବା ପାଇଁ କେମିତି କରିଥିଲି ମୁଁ, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ରେଣ୍ଡରିଂ ନଲେଜ ସର୍ଚ୍ଚ କରିବେ ଟେଲିଗ୍ରାମରେ, ଆପଣଙ୍କର ଆସିବରି, ନହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି, ଲିଙ୍କ୍ ଦେଇଛି। ଠିକ୍ ଅଛି। ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ଜିକେ ଷ୍ଟାର୍ଟ କରିବା। ଜିକେ ବହୁତ ବଢ଼ିଆ ଭାବରେ ଫ୍ରେଣ୍ଡସ୍ ମନେ ରଖ, ବହୁତ ଇଜିରେ ମନେ ରହିବ। ଜିକେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଯାହା ବି କହୁଛି ତାକୁ ଥରଟେ ଖାଲି ମନେ ରଖ ଏବଂ ଭଲସେ ଧ୍ୟାନରେ ଦେଖ, ଆରାମସେ ମନେ ରହିବ, ଆରାମସେ ମନେ ରହିବ। ଆମେ ବହୁତ ଭଲସେ ଆମେ ଡିଟେଲ୍ସରେ ଆମେ ସାରିବା ମଧ୍ୟ ଜିକେ। ଖାଲି ମ୍ୟାଥର ଆଜି ପରସେଣ୍ଟେଜଟା ଭାବିଲି ସାରିଦେବି ବୋଲି ଆଜି ଏ ଭିଡ଼ିଓଟା କଲି। ଦେଖନ୍ତୁ, କହିଲା, what is the other name of Earth? Arthur ଅନ୍ୟ ନାମ କ'ଣ? ରେଡ୍ ପ୍ଲାନେଟ୍ ନା ବ୍ଲୁ ପ୍ଲାନେଟ୍ ନା ଗ୍ରୀନ୍ ପ୍ଲାନେଟ୍ ନା ହ୍ୱାଇଟ୍ ପ୍ଲାନେଟ୍? ତ ଆମେ ଜାଣିଛେ ଆର୍ଥ ହେଲା ବ୍ଲୁ ପ୍ଲାନେଟ୍। କ'ଣ ପାଇଁ? କାରଣ ଯେହେତୁ ଆର 71% ବା ଯାହାକୁ କହୁଛେ ଆମର 70 ଭାଗ, 71% ଯେହେତୁ ଆର ଜଳ ରହିଛି, ତ ସେଥିପାଇଁ ଆକୁ କ'ଣ କହୁଛେ? ବ୍ଲୁ ପ୍ଲାନେଟ୍। କାରଣ ସମୁଦ୍ର ପାଣି ଦେଖାଯାଉଛି, ନୀଳ ଦେଖାଯାଉଛି, ତ ସେଥିପାଇଁ କ'ଣ କହୁଛେ ଆମେ? ବ୍ଲୁ ପ୍ଲାନେଟ୍ ବୋଲି କହୁଛେ। କାହାକୁ କହୁଛେ? ଆର୍ଥକୁ କହୁଛେ। ରେଡ୍ ପ୍ଲାନେଟ୍ ଆମେ କାହାକୁ କହୁଛେ? ମାର୍ସକୁ କହୁଛେ। ଆଜ୍ଞା, ଆମେ ଆ ଉପରେ ମଧ୍ୟ ଭିଡ଼ିଓ ନେଇକରି ଆସିବା, ଆଗକୁ ନେଇକରି ଆସିବି। ସୋଲାର ସିଷ୍ଟମ୍ ଉପରେ ବା ଯେଉଁ ଫିଜିକାଲ୍ ଜୋଗ୍ରାଫି ଯାହାକୁ କହୁଛନ୍ତି, ତା ଉପରେ ଭିଡ଼ିଓ ନେଇକରି ଆସିବି, ବହୁତ ଡିଟେଲ୍ସ ଜାଣିବା। ଖାଲି ଆଜି ଗୋଟେ ଇଚ୍ଛା ହେଲା ବାସ୍ ଆପଣମାନଙ୍କୁ କିଛି ଖାଲି ମ୍ୟାଥ୍ କାହିଁ ପଢ଼ିବି, କିଛିଟା ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା ବୋଲି। ତ ସେଥିପାଇଁ ନେକ୍ସଟ କ୍ଲାସ୍ଟି ରହିବ ଆମର ଜିକେ ଉପରେ ରହିବ। ଆମେ ଟପିକ୍ ୱାଇଜ୍ ସାରିବା, ଜିକେ କେମିତି ଜଲ୍ଦି କଭର୍ କରିବା, କାରଣ ଆମେ ଲାଷ୍ଟ 15 ଦିନ କି 20 ଦିନ ଥିବ, ଆମେ ଖାଲି ସେଟ୍ ଉପରେ ସେଟ୍ କରିବା। ତ ସେଥିପାଇଁ ଏବେଠୁ ଆପଣଙ୍କର ବେସ୍ ଥରେ ବନେଇ ଦେଉଛି। ତାପରେ ଗୋଟେ ବି କ୍ଲାସ୍ କିନ୍ତୁ ମିସ୍ କରନ୍ତୁ ନାହିଁ, ନହେଲେ ବହୁତ ହଇରାଣ ହେବେ। ଆଗକୁ ଯେତେବେଳେ ସେଟା ସେଟ୍ କରୁଥିବେ, ଆପଣ କିଛି ବୁଝିପାରିବେନି। ଦେଖନ୍ତୁ, who among the following wrote the national song Vande Mataram? National song Vande Mataram, ଏଇଟା ବହୁତ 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 ଥର ଏକ୍ଜାମ୍ ଆଇଛି। ନ୍ୟାସନାଲ୍ ସଙ୍ଗ ଯେଉଁ ବନ୍ଦେ ମାତରମକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି ନା ବଙ୍କିମ ଚରଣ ଚାଟାର୍ଜୀ। ଓକେ, ବଙ୍କିମ ଚରଣ ଚାଟାର୍ଜୀ ଲେଖିଛନ୍ତି କ'ଣ ନା ବନ୍ଦେ ମାତରମ୍। ଦେଖନ୍ତୁ, ସେଇଭଳିଆ ମନକୁ ଆମକୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆଙ୍କ ନାଁ ଯେତେବେଳେ ଆସେ, ଆଙ୍କ ଉପରୁ ବହୁତ ସାରା କୋଶ୍ଚିନ୍ ଆସେ। ଦେଖନ୍ତୁ, ଏଠି ତ ଗଲେ ହାରି ବଙ୍କିମ ଚରଣ ଚାଟାର୍ଜୀ ଗଲେ ହାରି, ଲେଖିଲେ କ'ଣ ନା ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍। ଯଦି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ କଥା ପଡ଼ିଲା, ଦେଖନ୍ତୁ, ଆଙ୍କ ଉପରୁ ଦୁଇଟା କୋଶ୍ଚିନ୍ ବହୁତ ଥର ଆଇଛି, ବହୁତ ଥର, ତିନିଟା ଖଣ୍ଡେ କୋଶ୍ଚିନ୍ ଆଙ୍କ ଉପରୁ ବାରମ୍ବାର ଆସେ। ଦେଖନ୍ତୁ, କ'ଣ କ'ଣ ସେ କୋଶ୍ଚିନ୍ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ଆର୍ଯ୍ୟ ସମାଜର ଫାଉଣ୍ଡର, ଆର୍ଯ୍ୟ ସମାଜର ଫାଉଣ୍ଡର ଯିଏକି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆଙ୍କ କଥା ମନେ ରଖ। ଆଉ ଯିଏକି କହିଥିଲେ "Go back to Veda", okay, "Go back to Vedas", ବେଦକୁ ଫେରିଯାଅ ବୋଲି ଯିଏ କହିଥିଲେ, ସେ ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ନାଁରେ ବହୁତ ସାରା କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ ଦେଖନ୍ତୁ, ଯଦି ବି ଏଇଟା ବି ମନେ ରଖିବାକୁ ପଡ଼ିବ, ଯେତେବେଳେ ସମାଜ କଥା ହେଲା ହାରି, ସମାଜ କଥା ହେଲା ହାରି, ଏ ବ୍ରହ୍ମ ସମାଜ ଆଉ ହେଲା ଆଉ ଗୋଟେ କ'ଣ କହିଲେ ଆର୍ଯ୍ୟ ସମାଜ, ଆଉ ଏଠି ରହିଲା ଗୋଟେ ପ୍ରାର୍ଥନା ସମାଜ। ଏଇ ତିନିଟାକ ସମାଜ ନା ମନେ ରଖ। ଆର୍ଯ୍ୟ ସମାଜର କହିଲି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବ୍ରହ୍ମ ସମାଜର ହେଲା ରାଜା ରାମମୋହନ ରାୟ, ପ୍ରାର୍ଥନା ସମାଜର କିଏ? ଅନ୍ତରାମ ପାଣ୍ଡୁରଙ୍ଗ ହେଲା। ଅନ୍ତରାମ ପାଣ୍ଡୁରଙ୍ଗ ହେଲା କାହାର? ପ୍ରାର୍ଥନା ସମାଜର। ବ୍ରହ୍ମ ସମାଜର କିଏ ନା ରାଜା ରାମମୋହନ ରାୟ। ସେଇଭଳି ଆଙ୍କର କାହାର କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର। ଫ୍ରେଣ୍ଡସ୍, ଏ ତିନିଟା ଜିନିଷ ନିହାତି ମନେ ରଖନ୍ତୁ। ପରୀକ୍ଷାରେ ତ ବହୁତ ଥର ଆସିଛି, ଏତିକ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ଏଠି ଗୋଟେ ଦେଇଦେଇଛି ଚିନ୍ମୟ ମିଶନ, ଯିଏକି ଚିନ୍ମୟାନନ୍ଦ ସରସ୍ୱତୀ। ଓକେ, ଚିନ୍ମୟାନନ୍ଦ ସରସ୍ୱତୀ ତାକୁ କରିଥିଲେ। କିନ୍ତୁ ପ୍ରାର୍ଥନା ସମାଜ ହେଲା ଅନ୍ତରାମ ପାଣ୍ଡୁରଙ୍ଗ, ଏଇଟା ମନେ ରଖ। ବ୍ରହ୍ମ ସମାଜ ହେଲା ରାଜା ରାମମୋହନ ରାୟ, ବ୍ରହ୍ମ ସମାଜ। ଆଉ ଆର୍ଯ୍ୟ ସମାଜ କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଏଠି କ'ଣ ଦେଇଛି ଦେଖନ୍ତୁ। ଏଠି କ'ଣ ହେଲା ଦେଖନ୍ତୁ, ଏମ୍.ଏନ୍. ରୟ। ଦେଖନ୍ତୁ, କିଛିଟା ଫେମସ୍ ବୁକ୍ ମଧ୍ୟ ମନେ ରଖିବାକୁ ପଡ଼ିବ, ଯେମିତି ଅରବିନ୍ଦ ଘୋଷ ଯେଉଁ କ'ଣ କ'ଣ ଲେଖିଥିଲେ। ଦେଖନ୍ତୁ, ଏମ୍.ଏନ୍. ରୟ ଗୋଟେ ଲେଖିଥିଲେ ଗୋଟେ ବୁକ୍। ଏ ବୁକ୍ ନେଇ ବି ଫ୍ରେଣ୍ଡସ୍ ମନେ ରଖନ୍ତୁ। ଆଗ ତ ଏ ତିନିଟା ମନେ ରଖିବେ, ସମାଜ ଯାକ ତିନିଟା ମନେ ରଖିବେ। ଆର୍ଯ୍ୟ ସମାଜ କହିଲି, ବ୍ରହ୍ମ ସମାଜ କହିଲି, ପ୍ରାର୍ଥନା ସମାଜ କହିଲି, ଆକୁ ନିହାତି ଭାବେ ମନେ ରଖିବେ। ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇଟା ନିଶ୍ଚୟ ମନେ ରଖ। ଆଉ କିଛିଟା ଫେମସ୍ ବୁକ୍ ଯେଉଁଟାକି ପରୀକ୍ଷାରେ ଆମର ଆସେ ବାରମ୍ବାର, ଏଇଟା ମଧ୍ୟ ଲେଖ। ଅରବିନ୍ଦ ଘୋଷଙ୍କର ଗୋଟେ ଅଛି। ଦେଖନ୍ତୁ, ଅରବିନ୍ଦ ଘୋଷଙ୍କର କ'ଣ ଲେଖିଥିଲେ? ଦ ଲାଇଫ୍ ଡିଭାଇନ୍ ହେଲା, ଦ ଲାଇଫ୍ ଡିଭାଇନ୍ ଲେଖିଥିଲେ।
ସାବିତ୍ରୀ ଲେଖିଥିଲେ ଲିଜେଣ୍ଡ ଆଣ୍ଡ ଏ ସିମ୍ବଲ, ଏଇଟା ଗୋଟେ ମନେ ରଖ। ଦ ମଦର। ଏତିକ ଫ୍ରେଣ୍ଡ ସବୁତିକ ମନେ ରଖିବାକୁ ମୁଁ କହିବି। PDF ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ଏସବୁର PDF Telegram ଗ୍ରୁପରେ ଆମର ଦିଆଯାଉଛି। ରେଣ୍ଡରିଂ ନଲେଜ ଆପଣ ସର୍ଚ୍ଚ କରନ୍ତୁ। ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଏମ୍ ଏନ୍ ରାୟ କ'ଣ ଲେଖିଥିଲେ? ଇଣ୍ଡିଆସ୍ ମେସେଜ୍। ବୁକ୍ ନେମ୍ ପକାଉଛି, ବୁକ୍ ଆଉ ଅଥର ନେମ୍ ପକାଉଛି। ଇଣ୍ଡିଆସ୍ ମେସେଜ୍ କିଏ ଲେଖିଥିଲେ ନା ଏମ୍ ଏନ୍ ରୟ ଲେଖିଥିଲେ। ରାଜେନ୍ଦ୍ର ପ୍ରସାଦ କ'ଣ ଲେଖିଥିଲେ? ଦେଖନ୍ତୁ, ତାଙ୍କର ଏଇ ଦୁଇଟା ନିହାତି ଭାବେ ମନେ ରଖନ୍ତୁ। ସତ୍ୟାଗ୍ରହ ଇନ୍ ଚମ୍ପାରନ, ଏଇଟା ତ ଗୋଟେ ଦେଖନ୍ତୁ, ଏଇଟା ବି ଏକ୍ଜାମ୍ରେ ଆସି। ଆଉ ଗୋଟେ ଦ ୟୁନିଟି ଅଫ୍ ଇଣ୍ଡିଆ, ଆଉ ଗୋଟେ The Feet of Mahatma Gandhi, At the Feet of Mahatma Gandhi ହେଲା। ଏତିକ ମନେ ରଖନ୍ତୁ। ରାଜେନ୍ଦ୍ର ଏତିକି ହେଲା ଲେଖିଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ। ଚାଲନ୍ତୁ ଏବେ 3 ନମ୍ବର କ୍ୱେଶ୍ଚନ୍ ଯିବା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏତିକ ଫ୍ରେଣ୍ଡସ୍ ନିହାତି ଭାବେ ମନେ ରଖିଥିବେ। Which of the following type of cloud are commonly known as mare's tail because they are shaped like a tails of a horse? ଦେଖନ୍ତୁ, ଯେହେତୁ କିଛି ବି ଜଣା ନଥିବ ତ ଆସିବନି। ଯିଏ ବି ନୂଆ ଦେଖିବାକୁ ତାକୁ କିଛି ବି ଲାଗିବନି। ତ ଦେଖନ୍ତୁ, ସେଥିପାଇଁ ଆମେ କହୁଛି ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ପଲିଟି ହଉ, ତିନିଟା ଟପିକ୍ ସାରିବା ଯେଉଁ ଆମେ ପୁରା କ'ଣ ନା ଥିଓରି ଅନୁସାରେ ସାରିବା ଯେ ଥିଓରି ମାନେ ପୁରା ଡିଟେଲ୍ସକୁ ଯିବେନି, ଯେମିତି ଜଲ୍ଦି, ଯେମିତି ବହୁତ ଦୁଇ ତିନିଟା କ୍ଲାସ୍ ଯେମିତି ସରିଯିବ, ଆମେ ଶୁଣି ସାରିବା। ମୁଁ ଅଧିକ ବି ଇନଫର୍ମେସନ୍ ଦିଆହେବନି, ଯେତିକି ଆମର ଦରକାର ସେଇଭଳିଆ ଯିବା। ଆଉ ବହୁତ ସାରା ଆମେ କ'ଣ MCQ discussion କରିବା, ସେତେବେଳେ ଆମେ ଆହୁରି ମନେ ହେବ ଜିକେରେ। କିନ୍ତୁ ମ୍ୟାଥରେ ବି ସେଇଆ କରିବା, ରିଜନିଂ ବି ସେଇଆ କରିବା, କମ୍ପ୍ୟୁଟରରେ ବି ସେଇ କରିବା, ନେଇକରି ଆସିବା। ଓଡ଼ିଆ ଗ୍ରାମାର ମଧ୍ୟ ନେଇକରି ଆସିବି। ଏଠି ପଚାରିଲା, କହିଲା ଯେଉଁ ଆକାଶରେ ଏତେ ପ୍ରକାର କ୍ଲାଉଡ଼ ଦେଖୁଛ, କହିଲା ତା ଦେହରୁ ଘୋଡ଼ା ଲାଞ୍ଜ ଭଳିଆ କେଉଁଟା ଦେଖାଯାଏ? କାହା ଭଳିଆ ଦେଖାଯାଏ ନା ଘୋଡ଼ା ଲାଞ୍ଜ ପରି କେଉଁଟା ଦେଖାଯାଏ? ଦେଖନ୍ତୁ, ଏତେ ସବୁ କ୍ଲାଉଡ଼ ଅଛି ଆ ଭିତରେ, ଆପଣଙ୍କୁ ଘୋଡ଼ା ଲାଞ୍ଜ ଭଳିଆ କେଉଁଟା ଦେଖାଉଛି କହିଲେ? ଏଇ ଗୋଟେ ଦେଖାଉଛି ନା ନାଇଁ ଘୋଡ଼ା ଲାଞ୍ଜ ଭଳିଆ? ତ ଦେଖନ୍ତୁ ନା ସାଇରସ୍ କ୍ଲାଉଡ଼। କ'ଣ କହିବା? Cyrus cloud. କ୍ଲାଉଡ଼ର ହାଇଟ୍କୁ ନେଇକି ଆମର ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ଲୋ ଲେବୁଲରେ କ'ଣ କ'ଣ ଦେଖାଯାଏ ନା କ୍ୟୁମୁଲସ୍ କ୍ଲାଉଡ଼, ଯେଉଁଟାକି କଟନ୍ ପରି ଆମର ଦେଖାଯାଏ। କଟନ୍ ପରି, ତୁଳା ପରି ଦେଖାଯାଉଛି ନା ନାଇଁ? ଏଇଟା ଆକାଶ ବନଥିବ, ଏଇଭଳିଆ କ୍ଲାଉଡ଼ ଦେଖାଯାଏ। ତ ଏଇଟା ହେଲା କ୍ୟୁମୁଲସ୍ କ୍ଲାଉଡ଼। ଷ୍ଟ୍ରାଟସ୍ କ୍ଲାଉଡ଼ ହେଲା, ଷ୍ଟ୍ରାଟୋ କ୍ୟୁମୁଲସ୍ ରହିଲା। ଏଠି ସବୁଠାରୁ ବଡ଼ କ୍ଲାଉଡ଼ କେଉଁଟା ନା କ୍ୟୁମୁଲୋ ନିମ୍ବସ୍, ଯେଉଁଥିରେ ରେନ୍ ହୁଏ ହେଲା। କ୍ୟୁମୁଲୋ ନିମ୍ବସ୍ ଆଉ ନିମ୍ବସ୍ ଷ୍ଟ୍ରାଟସ୍ କ୍ଲାଉଡ଼ରୁ ରେନ୍ ହୁଏ ଆମର। ଏତିକି ଫ୍ରେଣ୍ଡସ୍ ମନେ ରଖିବାକୁ ପଡ଼ିବ। ଏଇ ଆଉ ସାଇରସ୍ ଆଉ ଯଦି ଦେଖନ୍ତୁ, ଆଉ ସବୁଠାରୁ ହାଇଟ୍ରେ କେଉଁଟା ଦେଖାଯାଏ? ସାଇରସ୍ କ୍ଲାଉଡ଼ ଦେଖାଯାଏ, ସାଇରସ୍ ଷ୍ଟ୍ରାଟସ୍ ଦେଖାଯାଏ, ସାଇରୋ କ୍ୟୁମୁଲସ୍ ଦେଖାଯାଏ। ଓକେ, ତ ଆକୁ ମଧ୍ୟ ଟିକେ ଟିକେ ମନେ ରଖିଥାନ୍ତୁ। ଆର PDF ନେଇକି ଫ୍ରେଣ୍ଡସ୍ ଆପଣ ମନେ ରଖନ୍ତୁ। ଆପଣ ଡିଟେଲ୍ସରେ କେତେଥର କହିବି। ଆକୁ PDF ଆପଣ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଆଉ ଆକୁ ରିଭିଜନ୍ କରନ୍ତୁ। Who among the following was appointed as the constitutional advisor to the Constituent Assembly? Constituent Assembly କ'ଣ ପାଇଁ ଏଇଟା କ'ଣ ନା ଯେଉଁଟାକି ଆମର ଯେଉଁ ସମ୍ବିଧାନ, ଏବେ ଯେଉଁ ସମ୍ବିଧାନ ଦେଖୁଛେ, ତାକୁ ତିଆରି କରିବା ପାଇଁ ଆମର ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଯାଇଥିଲା। ସମ୍ବିଧାନକୁ ତିଆରି କରିବା ପାଇଁ ସମ୍ବିଧାନ ସଭା ଆମର ହେଇଥିଲା, ଯେଉଁ ସଭାରେ କି ବହୁତ ସାରା ଲୋକ ଥିଲେ। ଏଠି କ'ଣ ଲେଖିଛି? Who among the following was appointed as the constitutional advisor? Constitutional advisor କିଏ ଥିଲେ? ତ ଫ୍ରେଣ୍ଡସ୍, କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ ଥିଲେ ଦେଖନ୍ତୁ, ତାକୁ ତ ଜାଣିବା। ଏଇଟା ନିହାତି ଭାବେ ମନେ ରଖନ୍ତୁ ଏଇ ତିନିଟା କନା। ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ଥିଲେ ସିଏ ନା ପ୍ରେସିଡେଣ୍ଟ ଥିଲେ। ଏସ୍ ସି ମୁଖାର୍ଜୀ କ'ଣ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ଥିଲେ? ଆମ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁ ତିଆରି ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ତାର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ନା ମୁଖାର୍ଜୀ, ଏସ୍ ସି ମୁଖାର୍ଜୀ ଥିଲେ। ତାପରେ କ'ଣ ଥିଲା? Shri B N Rao. Shri B N Rao was appointed as the constitutional advisor. B N Rao କ'ଣ ଥିଲେ ନା କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ଥିଲେ। କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ ଥିଲେ ନା ବି ଏନ୍ ରାଓ। ବି ଏନ୍ ରାଓ ଥିଲେ କ'ଣ? କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର। ରାଜେନ୍ଦ୍ର ପ୍ରସାଦ ଥିଲେ କ'ଣ ନା ପ୍ରେସିଡେଣ୍ଟ ଥିଲେ। ଏସ୍ ସି ମୁଖାର୍ଜୀ କ'ଣ ଥିଲେ ନା ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The volcanoes and the earthquake both result from the movement of. ଦେଖନ୍ତୁ, ଜୋଗ୍ରାଫି କଲାବେଳେ ଏସବୁ ଜିନିଷ ଜାଣିବା ଡିଟେଲ୍ସରେ। ଏତେ ସବୁ ଡିଟେଲ୍ସରେ ବୁଝେଇଲେ ହିଁ ମାନେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଖାଲି ବାସ୍ ଆପଣଙ୍କୁ କହିଥିଲି ବୋଲି ଗୋଟେ ଜିକେ କ୍ଲାସ୍ ନେଇକରି ଆସିବି, ସେଥିପାଇଁ ଆ ଦେହରେ କୋଶ୍ଚିନ୍ ରଖିଥିଲି କିଛିଟା, ନହେଲେ ପରସେଣ୍ଟେଜରେ ଆଉ କିଛି କୋଶ୍ଚିନ୍ ମୁଁ ରଖିଥିଲି। The volcanoes and earthquake both result from the movement of. A volcano ଯେଉଁ ହେଉଛି ଆଉ ଆର୍ଥକ୍ୱେକ୍ ହୁଏ, ସେଇଟା କାହା ଦ୍ୱାରା ହୁଏ? ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଦେଲା ହେଲା। କାହା ଦ୍ୱାରା ନା ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଦ୍ୱାରା। ଏ ବିଷୟରେ ଆମେ ବହୁତ ଭଲସେ ଆମେ ଜାଣିବା, ଫଟୋ ଦେଖି ବହୁତ ଭଲସେ ବୁଝେଇବି। ଏଇଟା ବାସ୍ ମନେ ରଖନ୍ତୁ ଆପଣ। ପ୍ଲେଟ୍ ଟେକ୍ଟୋନିକ୍ ଥିଓରିରେ ଆମର ଅଛି କ'ଣ ନା ଭୋଲକାନୋଜ୍ ଆଉ ଆର୍ଥକ୍ୱେକ୍ ହେଲା। ତା ଦେହରେ ଲେଖା ହେଇଛି ଦେଖନ୍ତୁ, ଏଠି ଦୁଇଟା ପ୍ଲେଟ୍, ଯଦି ଗୋଟେ ପ୍ଲେଟ୍ ତଳକୁ ଗଲା, ଏଠି ଆଉ ଗୋଟେ ପ୍ଲେଟ୍ ଆଇଲା ହାରି, ମାନେ ଆଉ ଗୋଟେ ପ୍ଲେଟ୍ ତା ଉପରେ ଚଢ଼ିଗଲା, ଏଠି କ'ଣ ହେବ ଦେଖନ୍ତୁ, ଏଇଭଳିଆ ସେପ୍ ହେବ। ଆଉ ଯଦି ଦୁଇଟା ପ୍ଲେଟ୍ ଦେଖନ୍ତୁ, ଏ ବିଷୟରେ ଆମେ ବହୁତ ଡିଟେଲ୍ସରେ ଆମେ ଜାଣିବା ଆଗକୁ, ଏଠି କିଛି ବି ବୁଝେଇ ହେବନି।
ଅଲରେଡ଼ି ନଲେଜ ଯଦି ବି ଚାହୁଁଛନ୍ତି ଦେଖିବାକୁ, ଅଲରେଡ଼ି ଆ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବହୁତ ସାରା କରିକି ରଖିଛି। ଅଲରେଡ଼ି ଆ ଉପରେ ଅଲରେଡ଼ି ଭିଡ଼ିଓ ଅଛି। ପ୍ଲେ ଲିଷ୍ଟକି ଯିବେ, ଆମର ପଲିଟିକାଲ ଆଉ ଜୋଗ୍ରାଫିର ଅଲରେଡ଼ି ଭିଡ଼ିଓ ହେଇସାରିଛି ଉପରେ। ଠିକ୍ ଅଛି। ତଥାପି ମୁଁ ଆଉଥରେ ରିଭିଜନ୍ କରିକି ଆଣିବି। ବହୁତ ଛୋଟ ଛୋଟରେ ଆମେ ମାନେ ବହୁତ ସର୍ଟରେ ବୁଝିବା, ଯେମିତି ଜଲ୍ଦି ସାରିବା ଆମ ଏକ୍ଜାମକୁ। What percent of water on earth is saline nature? ଆମର ଆର୍ଥରେ ଯେତେ ୱାଟର ଅଛି, ତାର କେତେ ପରସେଣ୍ଟ ଆମର ଲୁଣି ଅଂଶ, ଲୁଣି ଜଳ? ଆମେ ଜାଣିଛେ ଏଇଟା 97%। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 97%। Who among the following varnas was, କହିଲା, which among the following varna was not permitted to perform the Upanayan and study of Vedas? କହିଲା କେଉଁ ବର୍ଣ୍ଣକୁ ଆଙ୍କ ନିମ୍ନଲିଖିତ ମଧ୍ୟରୁ ବେଦକୁ ଷ୍ଟଡି କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉନଥିଲା? ତ ଦେଖନ୍ତୁ, ଆମେ ତ ଜାଣିଥିବା, ଦେଖି ଦେଖି ହିଁ କହିପାରିବା, ଶୂଦ୍ର ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଏତିକି ଏତିକ ଚାରିଟାକ ବର୍ଣ୍ଣକୁ ମନେ ରଖିବାକୁ ପଡ଼ିବ: ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। କାହାର କେଉଁ କାମ, ଏଇଟା ମଧ୍ୟ ମନେ ରଖିବାକୁ ପଡ଼ିବ। ଶୂଦ୍ରମାନେ କ'ଣ କରନ୍ତି? ଆର୍ଟିସିଆନ୍ ଆଉ ହେଲା ୱାର୍କର କାମ କରନ୍ତି ଏମାନେ। ବୈଶ୍ୟମାନେ କ'ଣ କରନ୍ତି? ଫାର୍ମିଂ କରନ୍ତି, ମର୍ଚାଣ୍ଟ ବି କରନ୍ତି, ବିଜନେସ୍ ମଧ୍ୟ କରନ୍ତି, ହେଲା। ଆଉ କ୍ଷତ୍ରିୟମାନେ ଜାଣିଛ, ୱାରିୟର କରନ୍ତି, ପୋଲିସ ଆଣ୍ଡ ଆଡ଼ମିନିଷ୍ଟ୍ରେଟର ଏଇଠି ଅଛି। ବ୍ରାହ୍ମଣମାନେ କ'ଣ କରନ୍ତି? ପ୍ରିଷ୍ଟ ହୁଅନ୍ତି, ଟିଚର ଆଣ୍ଡ ଇଣ୍ଟେଲେକ୍ଚୁଆଲ। ତ ଦେଖନ୍ତୁ, ଏତିକି ଜିନିଷ ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ଏଇଟା ଆପଣଙ୍କର ଅଲରେଡ଼ି ମନ ଥିବ। ଠିକ୍ ଅଛି। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which among the following stupa is situated in Madhya Pradesh? ତ କିଛିଟା ଫେମସ୍ ସ୍ତୂପ ରଖିଛି। ଏଇଟା ହେଲା ଅମରାବତୀ ସ୍ତୂପ। ଦେଖନ୍ତୁ, ସିରିୟଲାଇଜ୍ ରଖିଦେଇଛି। ଏଇଟା ହେଲା ଅମରାବତୀ ସ୍ତୂପ। ଏଇଟା ହେଲା କ'ଣ ନା ଭରହୁତ ସ୍ତୂପ। ଏଇଟା ହେଲା କ'ଣ ନା ନାଗାର୍ଜୁନ କୋଣ୍ଡା ସ୍ତୂପ। ଏଇଟା ହେଲା କ'ଣ ନା କେଶରିଆ ସ୍ତୂପ, ହେଲା। ତ ଏଇ ଚାରିଟା ଜିନିଷ ଦେଖନ୍ତୁ, ମୁଁ ସିରିୟଲାଇଜ୍ ରଖିଦେଇଛି। ସେ ପଚାରିଛି, which of the following stupa is situated in Madhya Pradesh? ତ ମଧ୍ୟପ୍ରଦେଶରେ କେଉଁ ସ୍ତୂପ ଅଛି, ତାର ଫେମସ୍ ସିଟି ମଧ୍ୟ ଏବଂ କେଉଁ କେଉଁ ରିଭର ଯାଇଛି, ତ ସେ କେଉଁ କେଉଁ ଇଣ୍ଡଷ୍ଟ୍ରି ଅଛି, କେଉଁ କେଉଁ ମାଇନ୍ସ ମିଳେ, ତ ସେସବୁ ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ ବହୁତ ଡିଟେଲ୍ସରେ। ସେ ଭିଡ଼ିଓ ମଧ୍ୟ ମୁଁ ନେଇକରି ଆସିବି, କେଉଁ ଷ୍ଟେଟ୍ରେ ଫେମସ୍ କ'ଣ, ସେ ଜିନିଷ ବାରମ୍ବାର ହିଁ କେଉଁ ପ୍ରୋଜେକ୍ଟ ଅଛି। ତ ଏସବୁ ଜିନିଷ ନିହାତି ଭାବେ ଆମକୁ ଜାଣିବାକୁ ପଡ଼ିବ ପରୀକ୍ଷା ପୂର୍ବରୁ। ସେ ଭିଡ଼ିଓ ମଧ୍ୟ ଆସିବ। ମୁଁ ବାସ୍ ତାକୁ ପ୍ଲାନ୍ କରି ରଖିଛି। ପରୀକ୍ଷା ପୂର୍ବରୁ ଆମେ ସାରିବା, ବହୁତ ସାରା MCQ ମଧ୍ୟ କରିବା। Which of the following stupa is situated in Madhya Pradesh? ତ ମଧ୍ୟପ୍ରଦେଶ ଭିତରେ କେଉଁଠି ଅଛି ନା ଦେଖନ୍ତୁ, ମୁଁ ଏଠି ରଖିଦେଇଛି, ସାଇଜ୍ କରି ମୁଁ ରଖିଦେଇଛି, ହେଲା। କେଉଁଟା କେଉଁଠି ଅଛି? କେଶରୀ ଅଛି ବିହାରରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି ନାଗାର୍ଜୁନ କୋଣ୍ଡା ସ୍ତୂପ, ମଧ୍ୟପ୍ରଦେଶରେ ଅଛି ଭରହୁତ ସ୍ତୂପ। ଆଉ ଅମରାବତୀ ସ୍ତୂପ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ, ହେଲା। ଆନ୍ଧ୍ରପ୍ରଦେଶରେ ଅଛି ଅମରାବତୀ ସ୍ତୂପ, ନାଗାର୍ଜୁନ କୋଣ୍ଡା ସ୍ତୂପ ଅଛି କେଉଁଠି? ସେଇ ଆନ୍ଧ୍ରପ୍ରଦେଶରେ। ତ ଚାଲନ୍ତୁ, ଆମେ ଯିବା ଏବେ 9 ନମ୍ବର ପ୍ରଶ୍ନକୁ। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏଇ ବିଷୟରେ ମଧ୍ୟ କ୍ଲାସ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଯାହା ବି କ୍ୱେଶ୍ଚିନ୍ କରାଉଛି ତା ବିଷୟରେ ଅଲରେଡ଼ି କ୍ଲାସ୍ ହେଇକି ଅଛି, କିନ୍ତୁ ତଥାପି ମୁଁ ଆଉ ଥରେ ସର୍ଟରେ ମୁଁ କ୍ଲାସ୍ ନେଇକରି ଆସିବି। A longitude variation of 1 degree causes a time difference of ଗୋଟେ। ଦେଖନ୍ତୁ, ଲଙ୍ଗିଚ୍ୟୁଡ଼ କେଉଁଟା କହିବା? ଯେଉଁଟା ଲଙ୍ଗର ଅଛି ଏମିତି ହେଲା। ଲାଟିଚ୍ୟୁଡ଼ କେଉଁଟା କହିବା? ୟାକୁ କହିବା ଲାଟିଚ୍ୟୁଡ଼, ଆକୁ କହିବା ଲଙ୍ଗିଚ୍ୟୁଡ଼। ଓକେ। କହିଲେ ଯେଉଁ ଲଙ୍ଗିଚ୍ୟୁଡ଼, କହିଲେ 1 degree causes a time difference of, ଦେଖନ୍ତୁ, କହିଲା ଗୋଟେ ଡିଗ୍ରୀ କେତେ ମିନିଟ୍ ଏଠି ପଚାରିଛି। 10 minute, 8 minute, 4 minute, 6 minute. Okay, ସେ ପଚାରିଛି। ଦେଖନ୍ତୁ, ପୃଥିବୀଟା ବୁଲିବାକୁ ଆମକୁ ଲାଗୁଛି କେତେ? 24 ଘଣ୍ଟା ଲାଗୁଛି। ତ ଟୋଟାଲ୍ ଯେହେତୁ ଏଇଟା ଗୋଟେ ଗୋଲ, ତ ଦେଖନ୍ତୁ କେତେ କେତେ ଡିଗ୍ରୀ ଥିବ? 360 ଡିଗ୍ରୀ। ବୃତ୍ତ ଜାଣିଛେ ଆମେ 360 ଡିଗ୍ରୀ। ତ 360 ଡିଗ୍ରୀ ବୁଲିବା ପାଇଁ ଆମକୁ ଲାଗୁଛି 24 ଘଣ୍ଟା, କାରଣ ପୃଥିବୀ ନିଜ ଚାରିପଟେ ନିଜେ ବୁଲିବାକୁ କେତେ ଲାଗୁଛି? 24 ଘଣ୍ଟା ଲାଗୁଛି। ତ 360 ବାଇ 24 ଯଦି କରିବି, ଏଠି କ'ଣ ଯଦି 12 ଦୁଗୁଣେ 24 କଲି, 12 ତିରି 36 କଲି, କେତେ ହେଉଛି? 15। ତା ମାନେ କ'ଣ ବାହାରିଲା ନା ଗୋଟେ ଘଣ୍ଟା ବୁଲିବା ପାଇଁ ପୃଥିବୀ, ଗୋଟେ ଘଣ୍ଟାରେ ପୃଥିବୀ କେତେ ଡିଗ୍ରୀ ବୁଲୁଛି? 15 ଡିଗ୍ରୀ ବୁଲୁଛି, 15 ଡିଗ୍ରୀ ବୁଲୁଛି, ହେଲା। କାରଣ ଦେଖନ୍ତୁ, 24 ଘଣ୍ଟାରେ ଯିଏ ବୁଲୁଛି 360 ଡିଗ୍ରୀ, ଘଣ୍ଟାକରେ ବୁଲିବ, କାଟିଦେଲି, କେତେ ହେଉଛି? 15 ଡିଗ୍ରୀ। ଯେ ଘଣ୍ଟାକୁ ବୁଲିଲା 15 ଡିଗ୍ରୀ ଯେ ସେ କହିଲା ଗୋଟେ ଡିଗ୍ରୀ, କହିଲା ଗୋଟେ ଡିଗ୍ରୀ କି କେତେ ଟାଇମ୍ ନେଉଛି? ଦେଖନ୍ତୁ, 60 ମିନିଟ୍ରେ ଘଣ୍ଟା ମାନେ 60 ମିନିଟ୍। ତ 60 ମିନିଟ୍ରେ ଯିଏ ବୁଲୁଛି 15 ଡିଗ୍ରୀ, ଗୋଟେ ଡିଗ୍ରୀ ବୁଲିବା ପାଇଁ କେତେ ସମୟ ନେବ? 60 ବାଇ 15 କେତେ ହେବ? 4। ତ 4 ମିନିଟ୍ ସମୟ ନିଏ ପୃଥିବୀ। କ'ଣ? ଗୋଟେ ଡିଗ୍ରୀ ବୁଲିବା ପାଇଁ ପୃଥିବୀ 4 ମିନିଟ୍ ସମୟ ନିଏ। କେତେ ମିନିଟ୍ ସମୟ ନିଏ? 4 ମିନିଟ୍। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ। ବାରମ୍ବାର ଏଇ ଏକ୍ଜାମ୍ରେ ଆସିବ କ୍ୱେଶ୍ଚିନ୍, ସେ ହିଁ ଲେଖା ହେଇଛି ଏଠି। ଲିଭେଇ ଦେଉଛି ଏଇଟା, ଆପଣମାନେ PDF ପାଇଲେ ସୁବିଧା ହେବ। Which of the following value is treated as the standard meridian in India? କେଉଁ ଭ୍ୟାଲୁକୁ ଆମେ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ କହୁଛୁ? ଦେଖନ୍ତୁ, ଏ ବିଷୟରେ ମଧ୍ୟ କ୍ଲାସ୍ ହେଇଛି କି ଯେଉଁ ଟାଇମ୍ ଆମେ କେମିତି ନେଉଛେ।
ତ ଖାଲି ମୁଁ ରାଇଟ୍ ଆନ୍ସର୍ ଖାଲି କହିଦେଉଛି, 42.5 degree, okay, 42.5 degree ହେଲା ଇଷ୍ଟ, 42.5 ଡିଗ୍ରୀ ଇଷ୍ଟ ହେଲା। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 42.5 ଡିଗ୍ରୀ ଇଷ୍ଟ। ବାରମ୍ବାର ପରୀକ୍ଷାରେ ଆସି ଏଇଟା କେଉଁ କେଉଁ, ଏଇ ଯେଉଁ ନାଲି କାଟା ଦେଖୁଛନ୍ତି, ଦେଖନ୍ତୁ ହେଲା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍। ଯଦି ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ ହେଲା 42.5 ଡିଗ୍ରୀ। ଦେଖନ୍ତୁ, ଏଇଟା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ଦେଖନ୍ତୁ, ତାକୁ ମନେ ରଖିବେ କେମିତି। ସବୁତିକ ପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଏ ତିନିଟା ମନେ ହେଇଗଲା। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼। କ'ଣ ଏ ପାଞ୍ଚଟାକ ଷ୍ଟେଟ୍ ଦେଇକି ଯାଇଛି ଇଣ୍ଡିଆର ଯେଉଁ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍, ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତିନିଟାକ ହେଇଗଲା ପ୍ରଦେଶ। ଆଉ ଗୋଟେ ଓଡ଼ିଶା ତ ନା କେବେ ଭୁଲିବେନି ଆପଣ। ଆଉ ଗୋଟେ ରହିଲା ଛତିଶଗଡ଼ ହେଲା। ରାଇଟ୍ ଆନ୍ସର୍ କ'ଣ ହେଲା? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଏ ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଛି ଆମର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ ଇଣ୍ଡିଆର ହେଲା, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ ହେଲା, ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଟାଇମ୍ ହେଲା। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା 42.5 ଡିଗ୍ରୀ, ଯେଉଁଟାକି ଆମର ଏଇ ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଛି। ବାରମ୍ବାର ଏକ୍ଜାମ୍ରେ କୋଶ୍ଚିନ୍ ଅଛି, ପଚାରି ଦେଇଥିବ ଏଇଟା କେଉଁ ଷ୍ଟେଟ୍ ଦେଇକି ଯାଇନି କି କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ଆଦେହରୁ ଏପଟ ସେପଟ କରି ପଚାରି ଦେଇଥିବ। ଚାଲନ୍ତୁ, Which of the following statement is correct about the Rajya Sabha? ତ ରାଜ୍ୟସଭା ବିଷୟରେ ଆଦେହରେ ଯେତେ ବି ଜିନିଷ ସବୁ ଲେଖିଛି, ଦେଖନ୍ତୁ, ରାଜ୍ୟସଭା ଲୋକସଭା ବିଷୟରେ ଅଲରେଡ଼ି ଆମର କ୍ଲାସ୍ ହେଇକି ଅଛି ଆମର ୟୁଟ୍ୟୁବରେ। ଯେଉଁମାନେ ବି ଚାହୁଁଛନ୍ତି ଜାଣିବା ପାଇଁ, ସେ ସବୁ ପୁରୁଣା ଭିଡ଼ିଓ ଦେଖନ୍ତୁ। କିନ୍ତୁ ମୁଁ କହିଦେଉଛି ଆଉଥରେ, ମୁଁ ଆଉଥରେ ମଧ୍ୟ ନେଇକରି ଆସିବି। Which of the following statement is correct about the Rajya Sabha? ତ ଭିତରୁ ରାଜ୍ୟସଭା ବିଷୟରେ କେଉଁଟା ଠିକ୍ ସେ କୁହାଯାଇଛି, ମାନେ ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍? It can pass no confidence against the government. ଦେଖନ୍ତୁ, ନୋ କନଫିଡେନ୍ସ ମୋସନ୍ କେବଳ କେଉଁଠି ଚାଲେ? ଲୋକସଭାରେ ଚାଲେ। ଲୋକସଭା ବସେଇ ପାରିବ ନୋ କନଫିଡେନ୍ସ ମୋସନ୍, ରାଜ୍ୟସଭା ନୁହେଁ ହେଲା। ସରକାର ଯେଉଁ ଚେଞ୍ଜ କରିବା ପାୱାର କେବଳ ଅଛି ଲୋକସଭା ପାଖରେ ହେଲା, ଲୋକସଭା ପାଖରେ। It can introduce a money bill and pass it within 14 days. ଦେଖନ୍ତୁ, ମନି ବିଲ୍ ତ ନା ଇଏ ଇଣ୍ଟ୍ରୋଡ୍ୟୁସ୍ କରିପାରିବ, ନନ୍ ମନି ବିଲ୍ କେବଳ ଇଣ୍ଟ୍ରୋଡ୍ୟୁସ୍ କରିପାରିବ। ମନି ବିଲ୍ ଜମା ଇଏ ଇଣ୍ଟ୍ରୋଡ୍ୟୁସ୍ କରିପାରିବନି। ଆଉ 14 ଡେ ଭିତରେ ଯେଉଁ କହିଲା ପାସ୍ କରିପାରିବ, ଏଇଟା ଦେଖନ୍ତୁ କ'ଣ ରିଜନ୍। ଦେଖନ୍ତୁ, 14 ଡେଜ୍ କ'ଣ ପାଇଁ ଦେଇଛି? ଯଦି ଲୋକସଭା ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତ ରାଜ୍ୟସଭାର କେବଳ ପାୱାର ଅଛି, ରାଜ୍ୟସଭାର କେବଳ ପାୱାର ଅଛି ତାକୁ କେବଳ ଚେଞ୍ଜ କରିବା ପାଇଁ କହିପାରିବ। ହୁଏତ ଲୋକସଭା ଲୋକ ରଖିବେ ତାଙ୍କ କଥା, ନାହିଁ ନାହିଁ ତ ନାହିଁ। ଆଉ ଆଙ୍କ ହାତରେ ଯଦି କିଛି ନ କହିଲେ ବି ଆଙ୍କ ପାଖରେ 14 ଦିନ ସମୟ ଅଛି। ଏ 14 ଦିନ ଭିତରେ ଯଦି ସେ କିଛି ନ କଲେ, ମନକୁ ବିଲ୍ ପାସ୍ ହେଇଯିବ। ଦେଖନ୍ତୁ, ଗୋଟେ ବିଲ୍ ମନେକର ଗୋଟେ ପ୍ରସ୍ତାବଟେ କଲେ, ତ ଲୋକସଭାରୁ ପାସ୍, ଲୋକସଭାରୁ ଯିବ କାହା ପାଖକୁ? ରାଜ୍ୟସଭା ଯିବ। କିନ୍ତୁ ଲୋକସଭାରୁ ଯେତେବେଳେ ରାଜ୍ୟସଭା ଯିବ, ରାଜ୍ୟସଭା ପାଖରେ କିଛି ପାୱାର ନାହିଁ। ଯଦି କହିପାରିବ ୟାଙ୍କୁ ଚେଞ୍ଜ କରିବା ପାଇଁ, ହଁ ଏଇଟା କର, ଏଇଟା କଲେ ଠିକ୍ ହେବ, ଲୋକସଭାର ଇଚ୍ଛା, ତାକୁ ଯଦି କରିବେ କଲେ କରିବେ, ନହେଲେ ନାହିଁ। ଆଉ ଆଙ୍କ ପାଖରେ ଟୋଟାଲ୍ 14 ଦିନ ସମୟ ଅଛି। ଯଦି 14 ଦିନ ଭିତରେ ଏ ଯାହା କହିବା କଥା କହିବେ, ନାହିଁ ତ 14 ଦିନ ପରେ ଅଟୋମେଟିକ୍ ପାସ୍ ହେଇଯିବ ହେଲା। ତ ଆର କୌଣସି ବି ପାୱାର ନାହିଁ ମନି ବିଲ୍ ଉପରେ। କାହାର? ରାଜ୍ୟସଭାର। ତ ଏଇଟା ମଧ୍ୟ ଭୁଲ ହେଇଗଲା। ନା ଇଣ୍ଟ୍ରୋଡ୍ୟୁସ୍ କରିପାରିବ ନା ପାସ୍ କରିପାରିବ, ଭୁଲ ହେଲା, ଏ ଦୁଇଟା ଭୁଲ ହେଲା। ତାପରେ କ'ଣ ଦେଇଛି? Its member are directly elected by citizen. ଏଇଟା ଭୁଲ ହେଲା, ସମ୍ପୂର୍ଣ୍ଣ ଭାବେ ଭୁଲ। ଡାଇରେକ୍ଟ ଇଲେକ୍ଟେଡ୍ ବାଇ ସିଟିଜେନ୍, ଏଇଟା ଟୋଟାଲି ଭୁଲ ହେଇଗଲା। ଆମେ ଜାଣିଛେ ରାଜ୍ୟସଭାର member direct elected by the citizen ନୁହଁ। ସେ ଆମେ ତାଙ୍କୁ ଭୋଟ୍ ଦେଉଛୁ କି? ରାଜ୍ୟସଭାକୁ ଯେଉଁମାନେ ଯାଉଛନ୍ତି, ଆମେ ତାଙ୍କୁ ଭୋଟ୍ ଦେଉଛୁ କି? ଜମା ଦେଉନେ। ତ ଏଇଟା ଭୁଲ ହେଇଗଲା। ତ ରାଇଟ୍ ଆନ୍ସର୍ ହେଉଛି ଏଇଗୁଡ଼ିକ ହେଲା। ରାଇଟ୍ ଆନ୍ସର୍ କ'ଣ ହେଇଛି ନା it is a permanent body of the parliament. ବା ଏଇଟା ଗୋଟେ ପରମାନେଣ୍ଟ ବଡି ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ ଏଇଟା ପରମାନେଣ୍ଟ ବଡି କ'ଣ ପାଇଁ ନା ଦେଖନ୍ତୁ, ଏତିକି ଜିନିଷ ନିହାତି ମନେ ରଖନ୍ତୁ, Rajya Sabha permanent body and is not subjected to dissolution. ଏଇଟା କେବେ ଡିଜଲ୍ୟୁସନ୍ ହେଇପାରିବନି। However, one third of the member, ମାନେ ଯେତିକି ମେମ୍ବର ଅଛନ୍ତି, ଯେଉଁ 250 ମେମ୍ବର, ତାର ୱାନ୍ ଥାର୍ଡ଼ ମେମ୍ବର କ'ଣ ହେଉଛନ୍ତି ନା ରିଟାୟାର ଏଭ୍ରି ସେକେଣ୍ଡ ଇୟର୍। ପ୍ରତି ସେକେଣ୍ଡ ଇୟର୍ରେ one third of the member ହେଲା, one third of the member retire every second year and replace in new elected member. And replace by କ'ଣ ହେଉଛନ୍ତି ନା ନ୍ୟୁଲି ଇଲେକ୍ଟେଡ୍ ମେମ୍ବର ହେଲା। Each member is elected to for six term of 6 year. ଦେଖନ୍ତୁ, ଲୋକସଭାର ହେଲା 5 ବର୍ଷ ପାଇଁ, ରାଜ୍ୟସଭାର କେତେ? 6 ଇୟର୍ ପାଇଁ। ଏଇଟା ନିହାତି ମନେ ରଖନ୍ତୁ। The Vice President of India is the ex officio chairman of the Rajya Sabha. ଏଇଟା ହେଲା, ଏଇଟା ଗୋଟେ ଆର୍ଟିକଲ୍ ଅଛି। ଏ କେଉଁଟା, କେଉଁ ଆର୍ଟିକଲ୍, ଏଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବ ହେଲା। ଏଇଟା କେଉଁ ଆର୍ଟିକଲ୍ ଅଛି, ଆମେ ସେସବୁ ବିଷୟରେ ମଧ୍ୟ ଜାଣିବା। କହିଲା, the Vice President of India is ex officio chairman of the Rajya Sabha ହେଲା। ଦେଖନ୍ତୁ, 13 ନମ୍ବର ପ୍ରଶ୍ନ କ'ଣ ଦେଇଛି? Which of the following books is maintained by the IUCN is a type of public document that list all the endangered and rare species of the world ହେଲା। ସେ କହୁଛି IUCN ଦ୍ୱାରା ଜନସାଧାରଣ ପାଇଁ ନିବେଦିତ ହୋଇଥିବା ବହିଟି କେଉଁଟି, ଯାହାକି ବିଲୁପ୍ତ ତଥା ଦୁର୍ଲଭ ପ୍ରଜାତି ସମ୍ପର୍କିତ ଦସ୍ତାବିଜ ଅଟେ? ଯେଉଁଥିରେ କି, ଯେଉଁ ବୁକ୍ରେ କି ବିଲୁପ୍ତ ପ୍ରାଣୀ ଆଉ ଦୁର୍ଲଭ ପ୍ରଜାତିର ସମ୍ପର୍କ ଲେଖାଯାଉଛି, ସେଇଟା ହେଲା ରେଡ୍ ଡାଟା ବୁକ୍। କେଉଁଟା? Red data book. ସେଇଟା ମନେ ରଖନ୍ତୁ ନିହାତି ଭାବେ, ରେଡ୍ ଡାଟା ବୁକ୍। ଏଇଭଳିଆ ଟାଇପ୍ର କୋଶ୍ଚିନ୍ ହେଉଛି ଆପଣ ପରୀକ୍ଷାରେ। ତ ଦେଖନ୍ତୁ, ଏଇ ଜିକେରେ ମାନେ ସବୁଆଡ଼ୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ ସବୁ ଜିନିଷ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଠିକ୍ ଅଛି, ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।